ଭଗବାନଙ୍କର ଛଅ ପ୍ରକାର ଅବତାର ଅଛି: ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରିପୂର୍ଣ୍ଣ ଅବତାର।
ଭାବ ବନ୍ଧନ।
ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନାं କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାଂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରା ଶୁଭ୍ରକେଶା ଜଂ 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 ଜଗତମାତା ଯୋଗିନୀ ଯୋଗରୂପା ଡଂ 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 ଡାକିନୀ ଡାକହା କା ପ୍ରଭାକା ରଂ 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 ରକ୍ତବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚକ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନମୋ ରାମଚନ୍ଦ୍ରାୟ।
ବାସୁଦେବାୟ ନମୋ ରାମଚନ୍ଦ୍ରାୟ।
ବାସୁଦେବାୟ ନମୋ କୃଷ୍ଣଚନ୍ଦ୍ରାୟ।
ବାସୁଦେବାୟ ନମୋ କୃଷ୍ଣଚନ୍ଦ୍ରାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
बोल श्री वासुदेव भगवान की श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री वृंदावन बिहारी कृष्ण बलराम की बरसाने वाली राधा रानी की माँ दुर्गति नाशिनी दुर्गा मैया की श्रीमद् भागवत महापुराण की श्री सुखदेव गोस्वामी की श्री परीक्षित महाराज की वेदव्यास भगवान की समस्त सेवायत वृंद की समस्त ब्राह्मण देवता वृंद की समस्त भक्त समाज की ସମସ୍ତଙ୍କର କଲ୍ୟାଣ ହଉ।
जय। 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 जय।
ବୋଲ ଅନେକବାର ହରି ଜୟ ଶ୍ରୀ ଜଗନ୍ନାଥ।
ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ।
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 ଶୁକଦେବ ଗୋସ୍ୱାମୀଙ୍କର ପ୍ରକଟ କଥା ଶୁଣିଥିଲେ। ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ବିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ଯାଇ ସେ ଜଙ୍ଗଲକୁ ପଳେଇଛନ୍ତି ତପସ୍ୟା କରିବାକୁ, ଶ୍ୟାମାପ୍ରସାଦ ଆଶ୍ରମରେ ଯାଇ ମନ ଦୁଃଖରେ ବସିଛନ୍ତି। ଭଗବାନ ବେଦବ୍ୟାସ ଦେବର୍ଷି ନାରଦ ପ୍ରେରଣା ଦେଇଛନ୍ତି, ତାଙ୍କ ପ୍ରେରଣା କ୍ରମେ ଶ୍ରୀମଦ୍ ଭାଗବତ ରଚନା ହେଇଛି। ଏହି ସମୟରେ ବ୍ୟାସ ଚିନ୍ତା କରୁଛନ୍ତି, ମୁଁ ଯେଉଁ ରଚନାଟା କଲି ଟିକେ ପ୍ରଚାର ପ୍ରସାର ହୁଅନ୍ତାନି? ଯଦି ଲେଖକ ଗୋଟିଏ ଲେଖା ଲେଖିଲା, ତାର ଯଦି ପ୍ରଚାର ନହେଲା, ପ୍ରକାଶକ କେହି ନ ବାହାରିଲେ, ସେ ଭାସ୍କର ବାବା ହୁଅନ୍ତୁ କି ଅଭୟ ବାବା ହୁଅନ୍ତୁ, ଯଦି ଗ୍ରନ୍ଥଟି ପ୍ରଚାର ପ୍ରସାର ନହେଲା ତ ଲେଖକର ଯେଉଁ କୃତିଟି ତାହା ଜଗତରେ ପ୍ରଚାର ହେଇପାରିବନି। ଯଦି ଲେଖକର ମନ ଦୁଃଖ ନିଶ୍ଚୟ ହେବ, ମୁଁ ଏତେ ପରିଶ୍ରମ କଲି, ପ୍ରଭୁ ଆପଣ ଗ୍ରହଣ କଲେଣି ମୋ କଥାଟାକୁ। ତ ସେମିତି ବ୍ୟାସ ଯେତେବେଳେ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଲେଖିଲେ, କହିବେ କାହାକୁ, ପ୍ରଚାର କରିବ କିଏ? ଏହି ସମୟରେ ଦେଖିଲେ ଦଳେ ବ୍ୟାଧ ଶିକାରୀ, ସେ ବୁଲୁଛନ୍ତି, ଶିକାର କରିବା ତାଙ୍କର କାମ। ଡାକିଲେ, ରେ ବାବୁ ଶୁଣ ଶୁଣ, କ'ଣ କରୁଛ? ନା ଆଜ୍ଞା, ଆମେ ସବୁ ଶିକାର କରିବା କାମ, ଶିକାର କରୁଛୁ। ଆରେ ନାଇଁ, ତମକୁ ଆଉ ବୁଲିବା ଦରକାର ନାହିଁ, ମୁଁ ଗୋଟେ ଏମିତି ମନ୍ତ୍ର ଦେବି ଯୋଉ ମନ୍ତ୍ରକୁ ତୁମେ ଘୋଷିଲେ ପଢ଼େଇଲେ ଯୋଉ କୌଣସି ଜୀବକୁ ତୁମେ ମାରିବାକୁ ଯାଉଥିବ, ମନ୍ତ୍ର ପଢ଼ିଦେଲେ ଆଉ ପଛରେ ଗୋଡ଼ିବା ଦରକାର ନାହିଁ, ସେ ସେଇଠି ଛିଡ଼ା ହେବେ, ତମେ ଯାହା କରିବା କଥା କରିବ। ଆଉ ନା, ଆଜିକାଲି ତ ପରିଶ୍ରମ ନ କରି ମଜୁରୀ ନେବାକୁ ସମସ୍ତଙ୍କର ଇଚ୍ଛା। କହିଲେ ଆଜ୍ଞା ତାହେଲେ କ'ଣ ଏମିତି ମନ୍ତ୍ର? ନା ଆକୁ ଶୁଣି ଶୁଣି ମନେ ରଖିବ। ଏଇଟା ହେଉଛି ଭାଗବତର ସ୍ତମ୍ଭନ ମନ୍ତ୍ର। ସେ ଯେଡ଼େ ବଡ଼ ଶତ୍ରୁ ହେଇଥାଉ, ତା ପାଖରେ ଯଦି ଏ ମନ୍ତ୍ରଟି ଗାଇଦେବ, ସେ ସ୍ତମ୍ଭ ଚୁପ୍ ହେଇଯିବ, କିଛି କଥା ବାହାରିବନି। ତେଣୁ ଯୋଉ ପକ୍ଷୀ ପଶୁଙ୍କୁ ତମେ ମାରିବାକୁ ଚାହୁଁଛ, ତମେ ଟିକେ ତାଙ୍କ ପାଖରେ ଗାଇଦେଲେ ଚୁପ୍ ହେଇଯିବେ ସେ। ଆଉ ନା ଆଜ୍ଞା ତାହେଲେ କ'ଣ କୁହନ୍ତୁ? ନା ମନେ ରଖ, ବରହା ପିଡ଼ଂ ନଟ ବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିବ୍ରତବାସ କନକ କପିଶଂ ବଜୟନ୍ତି ଚମଲା ରନ୍ଧ୍ରାନ ବେଣୁରୁଧର ସୁଦୟା ପୁରୟୋନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟଂ ସପଦ ରମଣଂ ପ୍ରାବିଶଦ ଗୀତ କୀର୍ତ୍ତି। ବୋଲେ ଶ୍ରୀକୃଷ୍ଣ ଭଗବାନ କି।
ଜୟ।
କହିଲେ ଭାଇ ଶୁଣ, ଏହି ମନ୍ତ୍ରଟି ଉଚ୍ଚାରଣ କଲେ ଆଥିରେ ଏତେ ଶକ୍ତି ଅଛି, ତମେ ଯାହା ପଛରେ ଗୋଡ଼େଇ ଗୋଡ଼େଇ ଯାଉଛ ହୟତ ତମ ଶିକାର ହେଇପାରୁଛି କି ନାହିଁ, କିନ୍ତୁ ଏ ମନ୍ତ୍ର ପଢ଼ିବା ଦ୍ୱାରା ସେଠି ଚୁପ୍ ହେଇ ସେ ଛିଡ଼ା ହେବେ। ବ୍ୟାଧମାନେ ମୁଖସ୍ଥ କରିଦେଲେ। ପ୍ରକୃତରେ ସେ ମନ୍ତ୍ରର ପ୍ରଭାବ ଏମିତି ଥିଲା, ସେ ଯାହା ପାଖରେ ଗାଇଲେ ସେ ଜୀବ ସେଇଠି ଛିଡ଼ା ହେଲା। କିନ୍ତୁ ଆଙ୍କ ଭିତରେ ଆଉ ହିଂସ୍ର ପ୍ରବୃତ୍ତି ଲୋପ ପାଇଗଲା। ମନ୍ତ୍ର ପଢ଼ିବା ଦ୍ୱାରା କହିଲେ ଯଦି ପଦେ ମନ୍ତ୍ର ପଢ଼ୁ ପଢ଼ୁ ଏମାନେ ସତକୁ ସତ ଛିଡ଼ା ହେଲେଣି, ଆପଣ ଆପଣାର ହେଲେଣି, ତାହେଲେ ଆମେ ୟାକୁ ମାରିବାଟା ଠିକ୍ ହେବନି, କାରଣ ଏ ମନ୍ତ୍ର ପ୍ରଭାବରେ ତାଙ୍କ ଭିତରେ ହିଂସା ପ୍ରବୃତ୍ତି ବିଲୁପ୍ତ ହେଇଗଲା। ଏ ମନ୍ତ୍ର ଗାଇ ଗାଇ ଜଙ୍ଗଲ ଯାକ ବୁଲିଲେ। ଜଙ୍ଗଲ ଯାକ ବୁଲୁ ବୁଲୁ ଶୁକଦେବ ଗୋସ୍ୱାମୀ ଯେଉଁଠି ଆଶ୍ରମ କରିଛନ୍ତି, ଇଏ ସେଠି ଯାଇ ଏ ଶ୍ଲୋକଟିକି ଗାଇଦେଲେ। ଶୁକଦେବ ସେତେବେଳକୁ ନିର୍ଗୁଣ ମାର୍ଗୀ, ସିଏ ଆଉ ମୂର୍ତ୍ତି ପୂଜା ଠାକୁର ଏସବୁ ଦିନେ ନାହାନ୍ତି। ତାଙ୍କ କାନରେ ଯେତେବେଳେ ଏ ବରାହ ପୀଡ଼ଙ୍କ ଶ୍ଲୋକଟି ପଡ଼ିଗଲା, ଶୁକଦେବ ଭାବିଲେ ଯଦି କହ୍ନେଇ ଆସିବ, ସେ ତ ମାଖନ ଚୋର ଲହୁଣୀ ଖାଇବା ଲୋକ, ମୋର ତ ଗାଈ ନାହିଁ କି ବାଛୁରୀ ନାହିଁ, ମୁଁ କେଉଁଠୁ ଆଣି ଦେବି? ସେ ବିଶ୍ଚ କହିଲେ କୃଷ୍ଣ ଆସିଲେ ମୁଁ ଦେବି କ'ଣ? ସେ ଶ୍ଲୋକଟିର ଭାବାର୍ଥ ହେଉଛି ଏଇଆ, ବରାହ ପୀଡ଼ଂ ନଟବର ବାପୁ କର୍ଣ୍ଣୟୋ କର୍ଣ୍ଣିକାରଂ। ଭଗବାନ ନଟବର ବେଶ ସାଜିଛନ୍ତି, କାନରେ ଗୋଟିଏ କନିଅର ଫୁଲ ଲଗେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଟିକେ କନିଅର ଫୁଲ ଲାଗେନି, କିନ୍ତୁ କୃଷ୍ଣଙ୍କର କନିଅର ଫୁଲ ହେଉଛି ପ୍ରିୟ। ସେ କାହିଁ କନିଅର ଲଗାନ୍ତି? ତା ଗୋଟେ ସିମ୍ବଲ। ତ ସେ ଲଗେଇବାର କାରଣ ହେଉଛି ଏଇଆ, ସେ ଯୋଉ କାନରେ ଲଗେଇବେ କନିଅର ଫୁଲ, ଗାଈ ଗୋରୁମାନଙ୍କୁ ଆଉ ବତେଇବାକୁ ପଡ଼ିବନି କୁଆଡ଼କୁ ଯିବାକୁ ହବ, ସେଇ ଦିଗରେ ଗାଈ ଗୋରୁମାନେ ଯିବେ। କର୍ଣ୍ଣୟୋ କର୍ଣ୍ଣିକାର ବିବ୍ରତ ବାସ କନକ କପିଶಂ ବଜୟନ୍ତୀ ଚ ମାଳା ରନ୍ଧାନ ବେଣୁ ରୁଧର ସୁଦୟା। ଭଗବାନ ବଂଶୀ ଧରିଛନ୍ତି, କେମିତି ଦେଖାଯାଉଛନ୍ତି? ମୋର ଗୁରୁଦେବ ତାକୁ ଭାବ ଦଉଛନ୍ତି। ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବ ରେ ରାଜୀବ,
ବାମେ ରାଧା ପରି କିଏ, ରାଜୀବ ରେ ରାଜୀବ,
ଶ୍ୟାମ
ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ
ଶ୍ୟାମ ସୁନ୍ଦର ଭଗବାନ କି ସତରେ ମା ବାପା ମାନେ କହିଲେ, ଆମ ମହାପ୍ରଭୁ ଜଗନ୍ନାଥଙ୍କର କ'ଣ ଉପମା କିଛି ଅଛି?
ଜୟ।
ଯେମିତି ଆକାଶର କିଛି ଉପମା ନାହିଁ, ସମୁଦ୍ରର କିଛି ଉପମା ନାହିଁ, ମହାପ୍ରଭୁ ଦେଖିବାକୁ କାହା ଭଳିଆ କହିଲେ କିଛି ଆମେ କେହି ଉପମା ଦେଇପାରିବା ନାହିଁ। କାରଣ ଜଗନ୍ନାଥ କେବଳ ଜଗନ୍ନାଥଙ୍କ ଭଳିଆ, ତାଙ୍କର ବିକଳ୍ପ କେହି ନାହାନ୍ତି। ଯେମିତି ଆକାଶର ବିକଳ୍ପ କିଛି ନାହିଁ, ସମୁଦ୍ରର ବିକଳ୍ପ କିଛି ନାହିଁ, ସେମିତି ଭଗବାନ ଶ୍ୟାମ ସୁନ୍ଦର ନଟନାଗର କେଡ଼େ ସୁନ୍ଦରିଆ, ତାଙ୍କୁ କ'ଣ କିଛି ଭାଷା ଅଛି? ତାଙ୍କୁ କିଛି କହିବା ପାଇଁ କିଛି କ'ଣ ଶବ୍ଦ ଅଛି? ଶବ୍ଦ ଗୁଡ଼ାକ ତାଙ୍କ ପାଖରେ ନିଶବ୍ଦ ହେଇଯାଆନ୍ତି। ସେଇଥିପାଇଁ ଗୁରୁଦେବ କହୁଛନ୍ତି, ଭବେ ଯେତେ ରୂପ ବିଧି ଭେଇଛି ଖଟାଇ ବୁଦ୍ଧି, ଭବେ ଯେତେ
ରୂପ ବିଧି
ଭେଇଛି ଖଟାଇ ବୁଦ୍ଧି, ଭବେ ଯେତେ ରୂପ ବିଧି ଭେଇଛି ଖଟାଇ ବୁଦ୍ଧି, କରି ସିଦ୍ଧି ସେ ରୂପକେ,
କରି ସିଦ୍ଧି ସେ ରୂପକେ,
କରି ସିଦ୍ଧି ସେ ରୂପକେ,
କରି ସିଦ୍ଧି ସେ ରୂପକେ,
ସର୍ଜୀବରେ ସର୍ଜୀବ କା ସୁନ୍ଦର ଛବି ଚାହିଁ, ଚତୁରୀ ଚେତା ହରାଇ, କା ସୁନ୍ଦର ଛବି ଚାହିଁ,
ଛବି ଚାହିଁ ଚତୁରୀ ଚେତା ହରାଇ,
ଦାସୀ ପଣି ଶ୍ରୀ ଚରଣେ ମଜିବରେ ମଜିବ ଶ୍ୟାମ ସମ।
ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଇଏ ବ୍ୟାଧମାନେ ସିନା ଶ୍ଲୋକଟିକି ଘୋଷି ଦେଇଥିଲେ, କିନ୍ତୁ ତାର ଭାବାର୍ଥ ବୁଝି ନଥିଲେ। କ'ଣ ସେ ଯେତେବେଳେ ସେଇ ଶ୍ଲୋକଟି ଶୁକଦେବଙ୍କ କାନରେ ପଡ଼ିଗଲା, ଯେ ମାତୃଗର୍ଭରୁ ଭାଗବତ ଶୁଣିଛନ୍ତି, ତ ସିଏ ଦେଖିଲେ, ଆହା, ମହାପ୍ରଭୁ ଏଡ଼େ ସୁନ୍ଦର ବେଶ ଧରିକିରି ଆସିବେ, ତ ମୋ ପାଖରେ ତ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ପ୍ରଜାଙ୍ଗନାନାଞ୍ଚ ଦକୁଲେକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି, ମୋ ପାଖରେ ମାଖନ ଅଛି, ମୁଁ କୋଉଠି ଦେବି? ବ୍ୟସ୍ତ ହେଇ ପଡ଼ିଲେ। ହଠାତ୍ ଖୋଜିଲା ବେଳକୁ ଦେଖୁଛନ୍ତି ବ୍ୟାଧ ଗୁଡ଼ିକ ବୁଲୁଛନ୍ତି ଧନୁତୀର ଧରି। ହାୟ ଭାଇ, ହେ ତମେ ସବୁ କିଏ, କୁଆଡ଼ୁ ଯାଉଛ, ଇଏ ମନ୍ତ୍ର କ'ଣ ତମେ ବୋଲୁଛ? ନା ଆଜ୍ଞା, ଆମର ଗୁରୁଦେବ ହେଉଛନ୍ତି ଭଗବାନ ବେଦବ୍ୟାସ। ଇଏ ଗୋଟିଏ ମନ୍ତ୍ର, ଆମେ ମୂର୍ଖ ଲୋକ ବୋଲି ଆମକୁ ଗୋଟିଏ ମନ୍ତ୍ର ଦେଇଛନ୍ତି, ତାଙ୍କ ପାଖରେ ଏମିତିକା 18,000 ମନ୍ତ୍ର ଅଛି। ଶୁକଦେବ ବାପସ ପିଠା ଯାତା କହିଲେ, ତମେ କ'ଣ ୟା ଦ୍ୱାରା ପାଉଛ ଲାଭ? ନା ଇଏ ମନ୍ତ୍ରକୁ ଜପ କରିବା ଦ୍ୱାରା ଆମେ ଯୋଉ ବୁଲି ବୁଲିକିରି ଶିକାର କରୁଥିଲୁ, ଆଉ ବୁଲିବାକୁ ପଡୁନି, ଯୋଉଠି ବୋଲୁଛୁ ତ ସେ ସେଇଠି ଛିଡ଼ା ହଉଛନ୍ତି। ଆଉ ନା ତମେ ଶିକାର କରୁଥିଲ ପେଟ ପୋଷିବା ପାଇଁ, ତ ମୁଁ ଗୋଟେ ଏମିତିକା ମନ୍ତ୍ର ଦେବି, ତମର ଆଉ ବୁଲିବା ଦରକାର ନାହିଁ, ଘରେ ବସିକିରି ଖାଇବାକୁ ମିଳିବ। ନା କେମିତି ଏ କଥା ସମ୍ଭବ? ନା ହଁ ଅଛି, ତମେ ମନ୍ତ୍ର ଜପ କଲେ ଦେଖ ତମକୁ ଭୋକ ଶୋଷ ଭୁଲିଯିବ। ନା କ'ଣ ଟିକେ ଆଜ୍ଞା କୁହନ୍ତୁ ସେ ମନ୍ତ୍ର। ଆଉ ସିଏ ସିନା ଦେଇଥିଲେ ସ୍ତମ୍ଭନ ମନ୍ତ୍ର, ଇଏ ଉଚ୍ଚାଟନ ମନ୍ତ୍ର ଦେଇଦେଲେ। ସ୍ତମ୍ଭନ ଉଚ୍ଚାଟନ ସବୁ ଯେମିତି ତନ୍ତ୍ରରେ ଅଛି। ଅହୋ ବକିୟಂ ସ୍ତନ କାଲକୂଟಂ ଜିଘ୍ୟାସୟ ପାୟେ ଦପ୍ୟ ସାଧି ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ବୋଲେ ଶ୍ରୀକୃଷ୍ଣ ଭଗବାନ କି ବୋଲେ ଏ ମନ୍ତ୍ରଟି ତମେ ଜପ କର।
ଜୟ।
ସେ ବୁଝିନାହାନ୍ତି ଅର୍ଥ। ଅହୋ ବକିୟମ ସ୍ତନକାଲ କୂଟମ। ବ୍ୟାସଦେବ କହୁଛନ୍ତି, ଆହେ ଦେଖ ହେ, ଇଏ ବକାସୁରର ଭଉଣୀ ବକି କଣ କଲା, ସ୍ତନରେ କାଳକୂଟ ବିଷ ଭରିକିରି ଆସିଲା। କାହିଁକି? ଜିଘ୍ୟାସୟା, ମାରିବାକୁ। କାହାକୁ? ମୋ ପ୍ରଭୁଙ୍କୁ। ଅହୋ ବକିୟମ ସ୍ତନକାଲ କୂଟମ ଜିଘ୍ୟାସୟା ପାୟ ଦପ୍ୟ ସାଧି। କିନ୍ତୁ ପ୍ରଭୁ କଣ କଲେ? ଲେଭେ ଗତି ଧାତ୍ରୀ ଚିତନ୍ତନନ୍ୟ। ମହାପ୍ରଭୁ ଯୋଉ ପୁତନା ତାଙ୍କୁ ବିଷ ଦେଇ ମାରିବାକୁ ଆସିଲା, ପ୍ରଭୁ କଣ କଲେ? ତାଙ୍କ ମାକୁ ଯୋଉ ଗତି ଦେଇନାହାନ୍ତି, ସାଧୁସନ୍ଥମାନଙ୍କୁ ଯୋଉ ଗତି ଦେଇନାହାନ୍ତି, ମହାପ୍ରଭୁ ପୁତନାର ସ୍ତନକୁ ପାନ କରି କଣ କଲେ? ତାକୁ ସେଇ ଗତି ଦେଲେ। ଆକାଶରୁ ପୁଷ୍ପବୃଷ୍ଟି ହେଲା। କାହିଁକି? ମହାପ୍ରଭୁ ଯାହାର ସ୍ତନପାନ କଲେ ତାର କଣ ଆଉ ସେ ରାକ୍ଷସ ବୃତ୍ତି ରହିଲା? ଆମେ କଂସ କଥା କହୁଛେ, ଟିକେ ଶୁଣୁଥିଲେ ବଡ ମାନେ ଅଶୁଦ୍ଧ ସ୍ୱର ସେ କଣ କରନ୍ତି? ବାଡ଼େଇ ଦିଅନ୍ତି। କାହାକୁ? ବିଜୁଳି କନ୍ୟାକୁ। କିନ୍ତୁ ସେମାନେ କଣ ସାଧାରଣ? ଯିଏ କଂସ କେତେ ଜନ୍ମ ଧରି ତପସ୍ୟା କରିଛି। କଂସର ଏଇ ସ୍ୱଭାବ ଥିଲା, ଯେଣେ ଦିଗକୁ ଦିଅ ଇଅ ନାହିଁ, ସେହି ଦିଗେ ଦିଶେ ନନ୍ଦ ଯେଉଁ ଦିଗକୁ
ନନ୍ଦ କହ୍ନାଇ, ଦିଅ ନାହିଁ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ଏ କଂସର ସ୍ୱଭାବ, ରାକ୍ଷସ ହେଲେ ମଧ୍ୟ ତାକୁ ସବୁଆଡ଼େ କୃଷ୍ଣମୟ ଦେଖାଯାଉଥିଲା। ସେ ଗାଧେଇ ଗଲେ ଭାବୁଥିଲା କୃଷ୍ଣ ପାଣିରୁ ବାହାରିବେ କି, ଖାଇବା ପାଖରେ ବସୁଥିଲେ ଭାବୁଥିଲା କୃଷ୍ଣ ଆସିବେ କି, ଶୋଇ ପଡ଼ିଲେ ଭାବୁଥିଲା କୃଷ୍ଣ ଆସିବେ କି। ଏ କଥାଟା କେତେବେଳେ ହୁଏ? ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏମାନେ ଦୁର୍ଲଭ ମହାତ୍ମା। ସେ ଯେତେ ଯେତେ ଅସୁର ହୁଅନ୍ତୁ ନା କାହିଁକି, ସେମାନେ କେତେ ତପସ୍ୟା କରିଥିଲେ ଯେ ଭଗବାନଙ୍କ ବାଣୀରେ ନିର୍ବାଣ ମୁକ୍ତି ପ୍ରାପ୍ତ ହେବା ପାଇଁ। ଆପଣ ଜୟ ବିଜୟ ଅଭିଶାପ କଥା ଦେଖନ୍ତୁ, ସେମାନେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଲେ, ରାବଣ କୁମ୍ଭକର୍ଣ୍ଣ ହେଲେ, ଶିଶୁପାଳ ଦନ୍ତବକ୍ର ହେଲେ, ସେମାନେ ପ୍ରଭୁଙ୍କ ପାର୍ଷଦ, ସେ ସାଧାରଣ ଭକ୍ତ ନୁହନ୍ତି। ନହେଲେ ଯୁଆଡ଼କୁ ଚାହିଁଲେ ତାକୁ କୃଷ୍ଣ ଦେଖାଗଲେ। ସାଧୁଙ୍କର କୋଟିଏ ଜନ୍ମ ଗଲେ ଏଇ ହବା ଅବସ୍ଥାଟା ବହୁତ କଷ୍ଟ, ଯୋଉଟା ଗୋପୀମାନଙ୍କର ହଉଥିଲା। ଯେତେବେଳେ ଉଦ୍ଧବ ଯାଇଥିଲେ ଗୋପପୁରକୁ, ଦେଖିଲେ ଗୋଟେ ଗୋପୀ ଖାଲି ଯମୁନାରେ ମୁହଁ ଦଉଛି। ଇଏ ଅଧଘଣ୍ଟେ ଛିଡ଼ା ହେଲେ, ଘଣ୍ଟେ ଛିଡ଼ା ହେଲେ, 2 ଘଣ୍ଟା ଛିଡ଼ା ହେଲେ, ତା ମୁହଁ ଧୁଆ ସଇଲାନି। ପଚାରିଲା, କିଲୋ କେମିତିଆ ମୁହଁ ଧୋଉଛୁ କି, କ'ଣ ତୋ ମୁହଁରେ ଲାଗିଛି? ନା ମାଇଁ, ମୁଁ ମୁହଁ ଧୋଇବାର କାରଣ କ'ଣ କି, ମୋ ଆଖିଟା ଖରାପ ହେଇଯାଇଛି। କ'ଣ ତୋ ଆଖି ଖରାପ ହେଇଛି? ନା ଖାଲି ଆଖିରେ ଯୁଆଡ଼କୁ ଚାହୁଁଛି ମୋତେ ସେଇ ଦେଖାଯାଉଛି। କିଏ? ଶ୍ୟାମ ସୁନ୍ଦର ହେ ହରି।
ନଟ ନାଗର ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ସେ କହିଲା ମତେ ଖାଲି ଯୁଆଡ଼କୁ ଯାଉ ଦେଖୁଛି ମତେ ଖାଲି ସେଇ କୃଷ୍ଣ ଦେଖାଯାଉଛନ୍ତି ବୋଲି ମୁଁ ଭାବୁଛି ଆଖିଟା ଧୋଇଦେଲେ ମତେ ଆଉ ସେ ଦେଖାଯିବେନି। ଉଦ୍ଧବ ସେଇଠି ଗାଲରେ ହାତ ଦେଇକିରି ବସିଲେ। କହିଲେ ପ୍ରଭୁ, ଯାହାଙ୍କୁ ଦେଖିବା ପାଇଁ କୋଟି କୋଟି କଳ୍ପ ଧରି ତପସ୍ୟା କରନ୍ତି ସାଧୁ ସନ୍ତ ମାନେ, ଦେବତା ମାନେ, ସେ ମୁହଁ ଧୋଉଛି, ଆଖିରେ ମତେ କାହିଁକି ସେ ଦେଖାଯାଉଛନ୍ତି ବୋଲି। ଯେମିତି ରାଧାରାଣୀ କି ରୋଗ ହେଇଥିଲା, ଲଳିତା କହିଲେ ଦେଇ କାହିଁ କ'ଣ ବ୍ୟସ୍ତ କାହିଁକି? ନା ଯେଣେ ଚାହିଁଲେ ତେଣେ ସେଇ ଦିଶେ। ନା ଯଦି ଚାହିଁଲେ ଦେଖାଯାଉଛି ତୁମେ ଆଖିକି ବନ୍ଦ କରିଦଉନ। ନା ତୁ କ'ଣ ମତେ ଓଲି ବୋଲିକିରି ଭାବୁଛୁ? ଯେଣେ ଚାହିଁଲେ ତେଣେ ସେଇ
ଦିଶେ ଯେଣେ ଚାହିଁଲେ ତେଣେ ସେହି ଦିଶେ।
ହେଲେ ମୁଁ ଯୁଆଡ଼କୁ ଚାହୁଁଛି ମତେ ଖାଲି ସେଇ ଦେଖାଯାଉଛନ୍ତି। ନା ତୁ ଆଖି ବୁଜି ଦଉନୁ। ରାଧା କହିଲେ କ'ଣ ମତେ ତୁ ଓଲି ବୋଲି ଭାବୁଛୁ? ଆଖି ବୁଝିଲେ
ହୃଦୟ ପ୍ରକାଶେ ଆଖି ବୁଜିଲେ ହୃଦୟରୁ ପ୍ରକାଶେ।
ଆଖି। ଲଳିତା କହୁଛନ୍ତି ହେ ରାଧେ, ଯଦି ଆଖିକି ରୋଗ ହେଇଛି ସବୁଆଡ଼େ ସେ ଦେଖା ଦେଉଛନ୍ତି, ଟିକେ ଆଖିକି ବନ୍ଦ କରିଦଉନୁ। ନା ଯଦି ମୁଁ ଆଖି ବନ୍ଦ କରୁଛି ସେ ମୋ ହୃଦୟରୁ ପ୍ରକାଶ ହେଉଛନ୍ତି। ନା ତାହେଲେ ପୁରା ନିଦରେ ଶୋଇପଡ଼ୁନ, ଆଖି କାହିଁ ବନ୍ଦ କରୁଛୁ, ଶୋଇପଡ଼। ନା ତୁ କ'ଣ ମୋତେ ଓଲି ବୋଲିକିରି ଭାବୁଛୁ? ଶୟନ ଗଲେ ସପନେ
ସପନେ ଦେଖଇ ଶୟନ ଗଲେ ସପନେ ଦେଖଇ।
ଶୟନ। କହିଲେ ମୁଁ ଯେତେବେଳେ ନିଘୋଡ଼ ନିଦରେ ଶୋଇ ପଡୁଛି ସେ ସ୍ୱପ୍ନରେ ଆସି ମତେ ଆଉ ରଖେଇ ଥୁଆଇ ଦଉନାହାନ୍ତି, ତେଣୁ ମତେ ଏଇ ରୋଗ ଧରିଛି। ବହୁନାଂ ଜନ୍ମ ନାବନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଯୁଆଡ଼କୁ ଚାହିଁଲେ ଜହାଁ ଜହାଁ ନେତ୍ର ସ୍ଫୁରେ, ଯୋଉଠି ଆଖି ପଡୁଛି କେବଳ କୃଷ୍ଣ କୃଷ୍ଣ କୃଷ୍ଣ। ଶୁକଦେବ ସେଇ ମନ୍ତ୍ରଟି ଶିଖେଇ ଦେଲେ। ଅହୋ ବାକିୟମ ସ୍ତନ କାଲକୂଟମ ଜିଜ୍ଞାସୟା ପାୟେଦପ୍ୟ ସାଧ୍ୟୀ ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ଆହା, ଏଠି ଦୟାଳୁ କିଏ ଅଛି ଯିଏ ମାରିବାକୁ ଆସିଲା ପୁତନା ବିଷ ଭରିକିରି, ମହାପ୍ରଭୁ ତାକୁ ମାର ଯୋଉ ଗତି ଦେଲେନି, ସାଧୁ ସନ୍ତଙ୍କ ପାଇଁ ଯୋଉ ଗତି ଦୁର୍ଲଭ ସେଇ ଗତି ଦେଲେ। ତ ଯେମିତି ସେ ବ୍ୟାଧମାନେ ବସିଛନ୍ତି ସମାଧି ହେଇଗଲେ ସେଇଥିରେ, ଆଉ ସେ ମନ୍ତ୍ର ପାଇଁ ଆଉ ତାଙ୍କୁ ଯିବାକୁ ପଡ଼େନି କୁଆଡ଼େ। କିନ୍ତୁ ଶୁକଦେବ ଭାବିଲେ ଯୋଉ ପିତାଙ୍କୁ ମୁଁ ପିଲାବେଳୁ ଛାଡ଼ି ଚାଲି ଆସିଥିଲି ସେ ଏତେ କଥା ଜାଣିଛନ୍ତି, ତାହେଲେ ମୁଁ ଯାଉଛି ତାଙ୍କ ପାଖରୁ ପୁଣି ଭାଗବତ ଶୁଣିବି। ଶୁକଦେବ ଯାଇଛନ୍ତି ଭଗବାନ ବେଦବ୍ୟାସଙ୍କ ପାଖରେ ପୁନର୍ବାର ଭାଗବତ ଅଧ୍ୟୟନ କରୁଛନ୍ତି। ଏପଟେ କ'ଣ ହେଇଛି? ମହାଭାରତ ଯୁଦ୍ଧ ସରିଛି, ସରିଲା ଭିତରେ କ'ଣ ଆଉ ଟିକିଏ ବାକି ଅଛି। ମହାମାନୀ ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ଯୁଦ୍ଧ କ୍ଷେତ୍ରରେ ପଡ଼ିଛନ୍ତି। ଗୁରୁପୁତ୍ର ଅଶ୍ୱତ୍ଥାମା, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଯାଇ ପହଞ୍ଚିଲା। କହିଲା ମହାରାଜ ଦୁର୍ଯ୍ୟୋଧନ, ମୁଁ ବ୍ରାହ୍ମଣ କୁମାର ବୋଲି ମୋତେ ଅବଜ୍ଞା କରି ମୋତେ ବି ଥରୁଟିଏ ସେନାପତି କଲୁନି।
ଥରେ ଯଦି ସେନାପତି ମତେ କରିଥାନ୍ତୁ। ଆରେ ବ୍ରାହ୍ମଣ କେବଳ ଶାସ୍ତ୍ର ପଢ଼େନି, ଶାସ୍ତ୍ର ଜାଣିଛି, ଶସ୍ତ୍ର ବି ଜାଣିଛି। ପରଶୁରାମ ଅସ୍ତ୍ର ଜାଣିଥିଲେ, ଶାସ୍ତ୍ର ଜାଣିଥିଲେ ନା ଆଉ। 21 ଥର ନିକ୍ଷେତ୍ରୀ ଯଦି କିଏ କରିଥାଏ ସେ ହେଉଛନ୍ତି ପରଶୁରାମ ନା ଆଉ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ପରଶୁରାମଙ୍କ କଥା। ପରଶୁରାମଙ୍କୁ ତାଙ୍କ ବାପାଙ୍କ ନାଁ ହେଉଛି ଜମଦଗ୍ନି, ମାଙ୍କ ନାଁ ହେଉଛି ରେଣୁକା। ପରଶୁରାମ, ନୀଳରାମ, ବଳରାମ, ଚଣ୍ଡରାମ ଚାରି ଭାଇ ସେ। ମା ବାପା ଦିନେ ପରୀକ୍ଷା କରିବାକୁ କହିଲେ ଜମଦଗ୍ନି, ଆରେ ପୁଅମାନେ, ମୁଁ ତମକୁ ମୋର ପିତା ଆଜ୍ଞା କିଏ ପାଳନ କରିବ? ସବୁ ପୁଅ ହାତ ଟେକିଲେ ଆମେ କରିବୁ। ନା କିଏ କରିବ? ନା ଆମେ ସମସ୍ତେ କରିବୁ। ନା ମୁଁ ଚାହୁଁଛି ମା ବେକକୁ ହାଣିକିରି ଦିଅ ଆଣିକିରି। ରେଣୁକାକୁ ଗଣ୍ଡି ମୁଣ୍ଡ ଅଲଗା କରି କିଏ ଦବ? ତିନି ପୁଅ ଯାକ କହିଲେ ଚଣ୍ଡରାମ, ବଳରାମ, ନୀଳରାମ, କ'ଣ ହେଲା ବାପା ଏଇ କଥା କହିବ ଆମେ ମାକୁ ମାରିବୁ? ନହେଲା ନାହିଁ ସେ ବାପା ଆମର ଦରକାର ନାହିଁ, ବାପା ଆଜ୍ଞା ମାନଙ୍କୁ ମାରିବୁନି। କିନ୍ତୁ ଯେତେବେଳେ ପରଶୁରାମ କହିଲେ ପୁଅ ତୁ ପାରିବୁ? ହଁ ପିତା, ଆପଣ ଯାହା କହିବେ, କେବଳ ମା ମୁଣ୍ଡ ନୁହଁ, ଯଦି ମୋ ମୁଣ୍ଡକୁ ଆପଣ ଚାହାନ୍ତି ଏଇ କ୍ଷଣି ଫାର୍ସାରେ କାଟି ମୁଁ ଆପଣଙ୍କ ଚରଣ ତଳେ ଦେଇପାରେ। ତାହେଲେ ଆଣେ ତୋ ମା ମୁଣ୍ଡକୁ କାଟିକିରି ଆଣେ। ଗଲେ ସାଙ୍ଗେ ସାଙ୍ଗେ ଦିଗଡ଼ କରିଦେଲେ ମା, ଆଣି ବାପାଙ୍କ ଚରଣ ତଳେ ଥୋଇଦେଲେ। ଏବେ ଜମଦଗ୍ନି ଅତ୍ୟନ୍ତ ପ୍ରସନ୍ନ ହେଇ କହିଲେ, ପୁଅ ତୋର ପିତୃଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ, କ'ଣ ମାଗୁଛୁ ମାଗେ। କାନ୍ଦି କାନ୍ଦି କହିଲେ, ବାପା ମୁଁ ଏଇଆ ମାଗୁଛି, ମୋ ବୋଉକୁ ଆପଣ ବଞ୍ଚେଇ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଗଣ୍ଡି ମୁଣ୍ଡ ଯୋଡ଼ିଦେଲେ, ମା ରେଣୁକା ବଞ୍ଚିଲେ। ବୋଲ ପରଶୁରାମ ଭଗବାନ କି
ଜୟ।
କେତେ ପିତୃଭକ୍ତ ସେ ଜାଣିଛନ୍ତି, ଯିଏ ମାରିପାରେ ସେ ବଞ୍ଚେଇବା ପାଇଁ ତାଙ୍କ ପାଖରେ ବଡ଼ କଥା ନୁହଁ, ବଞ୍ଚେଇ ଦେଇପାରିବେ ସେ। ଏବଂ ବଞ୍ଚିଗଲେ ସେ। ଭଗବାନ ପରଶୁରାମଙ୍କ କଥା ଆମେ ରାମାୟଣରେ ଅଳ୍ପ ଶୁଣିଛେ ନା, ଆଉ ଅଳ୍ପ ଟିକେ ଶୁଣିଛେ। ପରଶୁରାମ ଆସିଲେ ଭଗବାନଙ୍କର 6 ପ୍ରକାର ଅବତାର ଅଛି। ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରିପୂର୍ଣ୍ଣ ଅବତାର। ଆଉ ତାଙ୍କଠୁ ଅଂଶ, ଅଂଶାଂଶ, କଳା, ଆବେଶ, ପୂର୍ଣ୍ଣ ଏସବୁ ଅବତାର ଗୁଡ଼ା ତାଙ୍କଠୁ ଆସିଛନ୍ତି, ପୁଣି ତାଙ୍କରି ଠାରେ ହେଇକରି ବିଲୀନ ହେଉଛନ୍ତି। ରାମଲୀଳା ଚାଲିଲେ ପୁଣି ପରଶୁରାମ ପୁରୀରେ ଭାବନ୍ତି ନା ନାହିଁ, ତ ସେଠି ସେ ଲୀଳା ଚାଲେ, ପରଶୁରାମଙ୍କ ଭେଟ ହୁଏ, ସବୁ କଥା। ଜଗନ୍ନାଥ କି ଆଶ୍ଚର୍ଯ୍ୟ ଦେବତା। ସେଇଥିପାଇଁ ତ ସେ ଲେଖୁଛନ୍ତି ଯଶୋବନ୍ତ ଦାସ, ସବୁ ତୀର୍ଥ ଏଇଠି ଅଛନ୍ତି। ଯେପର୍ଯ୍ୟନ୍ତ ଆମେ ଯୁଆଡ଼େ ବୁଲି ବୁଲି ସେ ପୁରୀରେ ନ ପହଞ୍ଚିଛେ, ଆମ ତୀର୍ଥର ପୂର୍ଣ୍ଣତା ହେବ ନାହିଁ। ତେଣୁ ଏପଟେ ଅଶ୍ୱତ୍ଥାମା କହିଲେ ମୋତେ ଭାବୁଛୁ କି କେବଳ ମୁଁ ବ୍ରାହ୍ମଣ କିଛି କରିପାରିବିନି ବୋଲି? ଆରେ ବ୍ରାହ୍ମଣ ଶସ୍ତ୍ର ଜାଣେ, ଶାସ୍ତ୍ର ବି ଜାଣେ। ଥରେ ମୋତେ ତୁ ସେନାପତି କରି ଦେଖ, ଯଦି ଗୋଟିଏ ତୀରରେ ମୁଁ ପାଣ୍ଡବମାନଙ୍କୁ ଅପାଣ୍ଡବମାନ କରିଛି ଧରଣୀ, ତୁ ମୋତେ କହିବୁ। ସେତେବେଳେ ତ ଜାନୁ ଭଗ୍ନ ହେଇକରି ପଡ଼ିଛି ଦୁର୍ଯ୍ୟୋଧନ। କହିଲା, ହେ ଗୁରୁପୁତ୍ର ଅଶ୍ୱତ୍ଥାମା, ଆଉ ତ ପାଟ ପୀତାମ୍ବରୀ ବସ୍ତ୍ର ନାହିଁ ବା ସୁବର୍ଣ୍ଣ ମୁକୁଟ ନାହିଁ ସେନାପତି ଉପରେ ତୋତେ ଅଧିବେଶିତ କରିବା ପାଇଁ। ଏଇ ବୀର ମାଟିର ଧୂଳି ତ ମୁଣ୍ଡରେ ଲଗେଇଲି, ତୁ ଆଜି ହେଲୁ ସେନାପତି, କ'ଣ କରୁଛୁ ଦେଖିବା। ସେ ତ ସେଇଠି ପଡ଼ିଛି, ଉଠିବାର ସାମର୍ଥ୍ୟ ନାହିଁ। ରାତିରେ ଯାଇକରି ପହଞ୍ଚିଗଲେ କିଏ? ଅଶ୍ୱତ୍ଥାମା। ପାଣ୍ଡବମାନଙ୍କ ଶିବିରରେ 5ଟା ପୁଅ ଶୋଇଛନ୍ତି। ଭଗବାନ କୃଷ୍ଣଙ୍କୁ କୋଉ କଥା ଅଜଣା। ଭଗବାନ କୃଷ୍ଣ ପାଣ୍ଡବ 5 ଭାଇକି ଡାକି ନେଇଯାଇଛନ୍ତି, ଆସ ଟିକେ ଆଜି ରାତିରେ ଜ୍ୟୋତ୍ସ୍ନା ବିଧୌତ ରଜନୀ ବୁଲିବାକୁ ଯିବା। ତ ଅଶ୍ୱତ୍ଥାମା ତ କାଉଳିଆ ହେଇକରି ଆଇଛି। ସେ ଦେଖିଲା 5 ଜଣ ଶୋଇଛନ୍ତି, ମାନେ ଭାବିଲା ବୋଧେ ପଞ୍ଚୁ ପାଣ୍ଡବ ଶୋଇଛନ୍ତି। ତାଙ୍କ ମୁଣ୍ଡକୁ ସବୁ କାଟିକିରି ନେଇ ପହଞ୍ଚିଗଲା ରାତାରାତି ଦୁର୍ଯ୍ୟୋଧନ ପାଖରେ। ଦୁର୍ଯ୍ୟୋଧନ ତ ତେଣେ ମାଡ଼ ଖାଇକିରି ପଡ଼ିଛି। କହିଲେ, ମହାରାଜ ଖେଳ ଖତମ ନା? କ'ଣ ଖେଳ ଖତମ? ନା ପାଣ୍ଡବ 5 ଭାଇକି ମାରିଦେଇଛି, ଯେହେତୁ ଭୀମା ବାଡ଼େଇଛି। ଦୁର୍ଯ୍ୟୋଧନ କହିଲେ, ସେ ଭୀମ ମୁଣ୍ଡଟାକୁ ଟିକେ ଦେଖେ, ମୁଁ ଦେଖିବି। ଖୋଜିଲା ବେଳକୁ ଭୀମ ମୁଣ୍ଡ ନାହିଁ। ଆରେ ଭୀମା ନାହିଁ, ତୁ କୋଉ 5 ଜଣଙ୍କୁ ମାଇଲୁ? ଅର୍ଜୁନ କାହିଁ, ନକୁଳ କାହିଁ, ସହଦେବ କାହିଁ, ଯୁଧିଷ୍ଠିର କାହିଁ? ଦେଖିଲା ବେଳକୁ 5ଟି ପୁଅ। ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ିକିରି ମଧ୍ୟ ଆଖିରେ ଲୁହ ବହିଗଲା। ଆରେ ଅଶ୍ୱତ୍ଥାମା, ତୁ କ'ଣ କଲୁ? ଆମେ ଭାଇ ଭାଇ ଭିତରେ ଲଢ଼େଇ ଚାଲିଥିଲା। ଦେଖେ ତାଙ୍କର ଗୋଟିଏ ବେଲି ପୁତ୍ର ଥିଲା ଅଭିମନ୍ୟୁ, ସପ୍ତବ୍ୟୁହ ଭିତରେ ପ୍ରବେଶ କଲା, ସିଏ ମଧ୍ୟ ସପ୍ତବ୍ୟୁହ ରଥୀମାନେ ତାକୁ ମାରିଦେଲେ। ମୋର ଗୋଟିଏ ବେଲି ପୁଅ ଥିଲା ଲକ୍ଷ୍ମଣ କୁମାର, ସିଏ ମଧ୍ୟ ବୀରଗତି ପ୍ରାପ୍ତ ହେଲା। ଇଏ ଥିଲେ ହେଲେ ଆମର କୂଳରେ ପାଣି ଦେଇଥାନ୍ତେ, କାହିଁକିନା ଯେତେ ହେଲେ ସେ ଆମର ଭାଇ, ଭାଇ ଭାଇ ଭିତରେ ଲଢ଼େଇ ଚାଲିଥିଲା। ଏ ନିଷ୍ପାପ ପିଲାଙ୍କୁ ତୁ କାହିଁକି ମାରିଲୁ? ଛି, କେତେ ବଡ଼ ଭୁଲ ମୁଁ କଲି ତୋତେ ସେନାପତି କରି। ଯା ଯା, ମୋ ସାମ୍ନାରେ ତୁ ଚାଲିଯା। ଅଶ୍ୱତ୍ଥାମାକୁ ଏଭଳି ଝିଙ୍ଗାସ ବଚନ କହି ଦୁର୍ଯ୍ୟୋଧନ ଦୂରେଇ ଦେଲେ। ସେପଟେ ଭଗବାନ କୃଷ୍ଣ ପାଣ୍ଡବ 5 ଭାଇମାନଙ୍କୁ ଘରେ ପହଞ୍ଚିଲାକୁ ଡେଡ୍ ବଡି ପଡ଼ିଛି, ମୁଣ୍ଡ ନାହିଁ, ମୃତ ଶରୀର। କଲା କିଏ? ସବୁ କଥା ଜାଣନ୍ତି, କିନ୍ତୁ ତାଙ୍କ ଭିତରେ ସିସିଟିଭି ଅଛି, କ୍ଲୋଜ ସର୍କିଟ କ୍ୟାମେରା। କିଏ? ନକୁଳ ସହଦେବ। ସେ ନଖ ଦର୍ପଣରେ ସବୁ କଥା ଜାଣନ୍ତି। ସିଏ କହିଦେଲେ କେମିତି ଆସି ଅଶ୍ୱତ୍ଥାମା କ'ଣ କ'ଣ କରିଛି କହିଦେଲେ। ଭଗବାନ କହିଲେ, ଦେଖ ସେ ଗୁରୁପୁତ୍ର ହେଲେ ମଧ୍ୟ, ବ୍ରାହ୍ମଣ ହେଲେ ମଧ୍ୟ ବଦ୍ଧ ଯୋଗ୍ୟ। କାହିଁକି ନା ମତ ପ୍ରମତ ନ ମତ ବାଳ ବନିତା
ନିଦ୍ରାଗତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରଣାଗତ ରଥହୀନ ରିପୁ ସଂକିତ
ରିପୁ ଶଙ୍କିତ ଯେ ବାଜନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉଁ ସେ।
ଆୟୁଷ ଥାଉଁ ସେ ମରନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଚ୍ଛା, ଏଇଠି ଭଗବାନ ବେଦବ୍ୟାସ ଗୋଟେ କଥା କହିଲେ, କହିଲେ ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଆଚ୍ଛା, ଜଣଙ୍କର ଆୟୁଷ ଥିଲେ ସେ ମରିବ? ଭାଗବତରେ ପୁଣି ସେଇ ବ୍ୟାସଦେବ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁ ରାଣ। କି କଣ୍ଟ୍ରାଡିକ୍ସନ କଥା, ବିରୋଧାତ୍ମକ କଥା ହଉନି? କିନ୍ତୁ ଆୟୁଷ ଥାଇକି ଜଣେ ମରିବ। କେମିତି ମରିବ? ଜଣେ ରାଜନୀତି କରୁଛି, କିଛି କିଛି ଲୋକ ଗାଁ ଗହଳିରେ ସେମିତି ଥାଆନ୍ତି, ସେ ଦୁଇ ପ୍ରକାର ପୋଷ୍ଟର ରଖିଥିବେ, ଯେଉଁ ପାର୍ଟି ଜିତିଲା ସକାଳୁ ତାରି ପୋଷ୍ଟର ଲଗାଉଥିବେ। କମ ମୁଁ ପରିଶ୍ରମ କରିଛି, ମୁଁ କମ ଖଟିଛି, କିନ୍ତୁ ସେ ସେ ଦଳର ଲୋକ ନୁହଁ। ତେଣୁ ଯେତେବେଳେ ଦୁଇ ଦଳ ଯାକ ଜାଣିଲେ ଯେ ଏଇଟା କାହାର ନୁହଁ, ଆର ଇଲେକ୍ସନକୁ ତାକୁ ପଚାରନ୍ତିନି। ଆରେ ସେ ଲୋକଟା କୁଆଡ଼େ ଗଲା? ନା ତାର ପଲିଟିକାଲ ଡେଥ୍ ହେଇଗଲା। ଯେମିତି ବଡ଼ ବଡ଼ ନେତା ଆଜିକାଲି ଡିଆଁ ଡିଇଁ କରୁଛନ୍ତି, ଆଉ କେତେକ ଯେତେବେଳେ ଧରା ପଡ଼ିଯାଉଛନ୍ତି ଘରେ ଚୁପଚାପ ବସିଛନ୍ତି, ସିଏ ବଞ୍ଚିଛନ୍ତି, ତାଙ୍କ ରାଜନୀତିର ମୃତ୍ୟୁ ହେଇଗଲା, ପଲିଟିକାଲ ଡେଥ୍। ଇକୋନୋମିକାଲ ଡେଥ୍ ଅଛି, ଅର୍ଥନୈତିକ ମୃତ୍ୟୁ। ପଞ୍ଝାଏ ଭାରତ ଛାଡ଼ିକିରି ବାହାରେ ଲୁଚିଛନ୍ତି, ତାଙ୍କ ନାଁ ବ୍ୟାସପୀଠରେ କହିବାନି। ସିଏ ବଞ୍ଚିଛନ୍ତି, କିନ୍ତୁ ତାଙ୍କର ଅର୍ଥନୈତିକ ମୃତ୍ୟୁ। ସାମାଜିକ ମୃତ୍ୟୁ, କେତେକ ଲୋକ ଠାକୁର ହେଇକିରି ପୂଜା ହୁଅନ୍ତି, ସେ ପୁଣି ଏମିତି ଭୁଲ କରନ୍ତି ଯେ ଲୋକ ଦେଖିଲେ ଘୃଣା କରନ୍ତି, ତାଙ୍କର ସାମାଜିକ ପ୍ରତିଷ୍ଠାନ ମୃତ୍ୟୁ ହେଲା। ସିଏ ବଞ୍ଚିଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ହେଇଗଲା। ବୁଝିଗଲା ତ? ଆୟୁଷ ଥାଉଁ ସେ ମରନ୍ତି। ଆୟୁଷ ଅଛି କିନ୍ତୁ ସେ ମରିଗଲେ, ଆଉ ତାଙ୍କୁ କେହି ଖୋଜିଲେନି କି ଲୋଡ଼ିଲେ ନାହିଁ। ତେଣୁ ମତ, ପ୍ରମତ୍ତ, ଉନ୍ମତ୍ତ, ବାଳ, ବନିତା, ନିଦ୍ରାଗତ, ଶରଣାଗତ, ରଥହୀନ, ରିପୁ ଶଙ୍କିତ ଯେବାଜନ, ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଯେହେତୁ ଶୋଇଥିବା ଅବସ୍ଥାରେ ତମ ପିଲାମାନଙ୍କୁ ହତ୍ୟା କରିଛନ୍ତି ଅଶ୍ୱତ୍ଥାମା, ସେ ଗୁରୁପୁତ୍ର ହେଲେ ମଧ୍ୟ ବଧଯୋଗ୍ୟ, ଯାଅ ତାକୁ ଧରି ଆଣ। ପାଣ୍ଡବ ପାଞ୍ଚ ଭାଇ ଖେଳିଗଲେ, ଆଉ ଅଶ୍ୱତ୍ଥାମାକୁ ଧରିବା କେତେ ବାଟ, ଧରି ନେଇ ଆସିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ବର୍ତ୍ତମାନ ତୁମେ କୁହ, ତୁମର ପୁତ୍ର ହନ୍ତା ଅଶ୍ୱତ୍ଥାମା, ଇଏ ଅଶ୍ୱତ୍ଥାମା କି ଦଣ୍ଡ ଦିଆଯିବ? ଆଗ କୁନ୍ତି କାନ୍ଦିଲେ, ଦ୍ରୌପଦୀ କାନ୍ଦିଲେ। ଦ୍ରୌପଦୀ କହିଲେ, ତାଙ୍କୁ ମାରିଦେଲେ କ'ଣ ମୋ ପୁଅକୁ ମୁଁ ପାଇବି? ମୋର ତ ପାଞ୍ଚଟା ପୁଅ ଚାଲିଗଲେ। କିନ୍ତୁ ତାଙ୍କ ମାର ସେ କୃପାଚାର୍ଯ୍ୟଙ୍କ ଭଉଣୀକି ବିବାହ ଥିଲେ ଦ୍ରୋଣାଚାର୍ଯ୍ୟ, ତାଙ୍କ ନାଁ ହେଉଛି କୃପି। କହିଲେ, କୃପିଙ୍କର ଗୋଟିଏ ବେଲି ପୁଅ, ମାରିଦେଲେ କ'ଣ ମୋ ପୁଅ ଆଉ ବଞ୍ଚିବେ? ନାହିଁ, ତମେ ଛାଡ଼ିଦିଅ। ଭୀମ କେବଳ ଗୋଟିଏ ଲୋକ କହିଲା, ଭୀମ ସେ ମୋ ପୁଅକୁ ମାରିଛି, ମୁଁ ତାକୁ ମାରିବି। କିନ୍ତୁ ସମସ୍ତେ କହିଲେ ନାହିଁ, ଯିଏ ମରିଗଲା ସେ କ'ଣ ଆଉ ଥରେ ବଞ୍ଚିବ? ଛାଡ଼ିଦିଅ। ଭଗବାନ କୃଷ୍ଣ କହିବେ, ତାହେଲେ ମୁଁ କ'ଣ କହିବି ତାକୁ ମାର ବୋଲି? ନାଇଁ, ଏମିତି ମାର ନା, ଗୋଟିଏ ସମ୍ମାନାସ୍ପଦ ଲୋକକୁ ଯଦି ଅସମ୍ମାନିତ କରିଦିଆଯାଏ ତାହା ତାର ମୃତ୍ୟୁ ସହିତ ସମାନ। ତେଣୁ ଏଇ ଯେଉଁ ଅଶ୍ୱତ୍ଥାମା, ତାଠୁ ତା ମଣିହରଣ କରିଦିଅ, ତା ତେଜ ହରଣ କରିଦିଅ, ତାକୁ ଲଣ୍ଡା କରି ଛାଡ଼ିଦିଅ, ସେ ତାର ମୃତ୍ୟୁ ସହିତ ସମାନ ହେବ। ଆଜି ଏଇଭଳି ଅପଦସ୍ଥ ହେଇକିରି ଅଶ୍ୱତ୍ଥାମା ଜଙ୍ଗଲକୁ ଚାଲିଗଲେ। ବ୍ରାହ୍ମଣ ଛୁଆଟା ନା, ସେ ଅପମାନଟାକୁ ସହିପାରିବ ସିଏ? ତେଣୁ ଚିନ୍ତା କଲା, ଏଥରକ ଶେଷ ଅସ୍ତ୍ର ସିନା ପାଣ୍ଡବକୁ ମାରିପାରିଲିନି, ପାଣ୍ଡବମାନଙ୍କର କୂଳବଧୂ କିଏ? ଅଭିମନ୍ୟୁଙ୍କର ସ୍ତ୍ରୀ, ତାଙ୍କ ନାଁ ହେଉଛି ଉତ୍ତରା। ସେ ଗର୍ଭବତୀ ଅଛନ୍ତି, ସେ ଗର୍ଭକୁ ଯଦି ମାରିଦେବି ଆଙ୍କ କୂଳରେ ଆଉ ପାଣି ଦେବାକୁ କେହି ରହିବେ ନାହିଁ। ତେଣୁ ଅଶ୍ୱତ୍ଥାମା କ'ଣ କଲା? ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ, କହିଲେ ସଖା ଅର୍ଜୁନ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ, ଉଠ ଜାଗ, ଏଇ ଦେଖ, ସେ ବି ବ୍ରହ୍ମାସ୍ତ୍ର ମାରିଲେଣି, ତମେ ବ୍ରହ୍ମାସ୍ତ୍ର ପ୍ରୟୋଗ କର। ତେଣୁ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା, କାହାର କିଛି କ୍ଷତି ହେଲାନି। ପୁଣି ଅଶ୍ୱତ୍ଥାମା ଚିନ୍ତା କଲେ, ଯଦି ବ୍ରହ୍ମାସ୍ତ୍ର ଫେଲ୍ ମାରିଗଲା ତାହେଲେ ମୋର ମରିବା ତ ନିଶ୍ଚିତ ହେଇଯିବ, ମରିବା ପୂର୍ବରୁ ମୁଁ ଗୋଟେ କ'ଣ କରିଦେଇ ଯିବି ନା ଆଉ। ଏଥରକ ଗର୍ଭକୁ ନଷ୍ଟ କରିବା ପାଇଁ କାଇଁସିକା ବାଣ, ତାହା ବି ଥିଲା ବ୍ରହ୍ମାସ୍ତ୍ର, ଯେତେବେଳେ ପକେଇଛି, ଗୁପ୍ତରେ ମାରିଛି, ରାତିରେ ମାରିଛି, ତାକୁ କେବଳ ଉତ୍ତରା ଦେଖୁଛନ୍ତି। ଉତ୍ତରା ଯେତେବେଳେ ଦେଖିଲେ ଗୋଟିଏ ସୂର୍ଯ୍ୟ ସମ ଗୋଟେ ଆଲୋକ ପେଣ୍ଡୁଳା ତାଙ୍କ ଆଡ଼କୁ ମାଡ଼ି ଆସୁଛି, ଉତ୍ତରା ଜାଣିଲେ, ପ୍ରଭୁ ମତେ ମରଣ ହଉ କିଛି କଥା ନାହିଁ, କିନ୍ତୁ ସେଦିନ ମୋ ସ୍ୱାମୀଙ୍କ ଜୁଇରେ ମୁଁ ଯାଇ ସତୀ ହେଇଥାନ୍ତି। ଆପଣ ପରା ନିଜେ ପଥ ଉଗାଳିଲେ, କହିଲେ ନା ନା, ଇଏ ଗର୍ଭବତୀ ଅଛି, ଇଏ ମରିଗଲେ ଦି ଜଣ ମରିଯିବେ, ସ୍ୱାମୀ ତ ମରିଛି ମରିଛି, ଆଙ୍କୁ ବଞ୍ଚିବାକୁ ଦିଅ, ଆର ଗର୍ଭସ୍ଥ ସନ୍ତାନ ଆମର କୂଳ ରକ୍ଷା କରିବ। ତାହେଲେ ମୁଁ ଆଜି ପ୍ରଭୁ ମରିବି? ପାହି ପାହି ମହାଯୋଗିନ ଦେବ ଦେବ ଜଗତପତେ, ନାନ୍ୟଂ ତ୍ୱଦ ଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରଂ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଦେବାଦିଦେବ, ହେ ଜଗଦୀଶ୍ୱର, ହେ ମହାଯୋଗୀ, ମତେ ପଛେ ରକ୍ଷା କରନ୍ତୁ ନ କରନ୍ତୁ ମୁଁ କହୁନି, କିନ୍ତୁ ମୋର ଗର୍ଭସ୍ଥ ସନ୍ତାନକୁ ରକ୍ଷା କରନ୍ତୁ।
ମୋର ଜୀବନ ଗଲେ ଯାଉ ଏ ଗର୍ଭର,
ଏ ପଥର ବିତଳେ ରହୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଜୀବନ ଗଲେ ଯାଉ ଏ ଗର୍ଭର ବିତଳେ ରହୁ।
ଏ ଗର୍ଭର ବିତଳେ ରହୁ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଉତ୍ତରଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କହିଲେ, ପ୍ରଭୁ, ମୁଁ ଶୁଣିଛି ଆପଣଙ୍କ ବିଷୟରେ କେତେ କେତେ ପାଣ୍ଡବମାନଙ୍କୁ ବିପତ୍ତି ପଡ଼ିଛି, କିନ୍ତୁ ଆପଣ କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ହେ ମହାପ୍ରଭୁ, ମୁଁ ଶୁଣିଛି ଏ ପାଣ୍ଡବମାନଙ୍କୁ ଅନେକ ବିପଦ ପଡ଼ିଛି, କପଟ ପଶା, ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମଙ୍କୁ ବିଷ ଲଡୁ ଦେଇ, ଚତୁର ଗୃହେ ଅଗ୍ନିଦାହୀ, ଆବର କେତେ କଷ୍ଟ ମାନ ପାଣ୍ଡବ ଦେଲା ଦୁର୍ଯ୍ୟୋଧନ। ପ୍ରଭୁ, କେତେ କଷ୍ଟ ପଡ଼ିଛି ପାଣ୍ଡବମାନଙ୍କୁ। ସେଦିନ କପଟ ପଶା ଖେଳରେ ହାରିଗଲେ ପାଣ୍ଡବମାନେ। କ'ଣ ହେଲା ମା? ଏଭଳି ଅସୁବିଧା ହେଲା ଭରପୁର ସଭାରେ ଯେ ଶେଷକୁ ବାଜି ଲଗେଇକିରି ଖେଳୁଥିଲେ ଦ୍ରୌପଦୀ କି ତାଙ୍କୁ ବି ହାରିଦେଲେ। ପ୍ରଭୁ ଯେତେବେଳେ ତାଙ୍କୁ ହାରି ଦେଇଛନ୍ତି, ଘଟଣା କ'ଣ ହେଲା? ଭରପୁର ସଭାରେ ଦୁର୍ଯ୍ୟୋଧନ ଆଦେଶ ଦେଲା, ଏ ଦୁଶାସନ, ଯା ଏ ସଭାରେ ଦ୍ରୌପଦୀକି ଆଣିକି ଉଲଗ୍ନ କରାଯାଉ, ତାର ଜନଯୌବନ ସମସ୍ତେ ଦେଖିବେ। ହେ ପ୍ରଭୁ, ସେଇଠି ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, ମହାରାଜ ଧୃତରାଷ୍ଟ୍ର ସମସ୍ତେ ଥିଲେ। ଭରପୁର ସଭାରେ କୂଳ ଭୁଆଶୁଣି ଗୋଟିଏ ବୋହୂକୁ ଘୋଷାରିକିରି ଆଣି କ'ଣ କରାଗଲା? ଦୁଶାସନ ବସ୍ତ୍ର ଲାଗିଲା। ତ ସେଇଠି ଦ୍ରୌପଦୀ ଠାକୁରାଣୀ ନିଜେ କହିଲେ, ଦ୍ରୌପଦୀ ଠାକୁରାଣୀ କହିଲେ ପିତାମହ ଭୀଷ୍ମଙ୍କୁ, ଗୁରୁ ଦ୍ରୋଣାଚାର୍ଯ୍ୟକୁ, ଗୁରୁ କୃପାଚାର୍ଯ୍ୟଙ୍କୁ, ମହାରାଜ ଧୃତରାଷ୍ଟ୍ରକୁ, ପାଣ୍ଡବ ପାଞ୍ଚ ଭାଇକି, ଆରେ ମୁଁ ତୁମର କୂଳବଧୂ, ଭରପୁର ସଭାରେ ମୋର ଏଇ ଇଜ୍ଜତ ମହତ ଯାଉଛି, ମୋତେ ରକ୍ଷା କର। ସମସ୍ତେ ନୀରବ, କେହି ରଖିଲେନି। ଯେତେବେଳେ ଭରପୁର ସଭାରେ ଅପମାନିତ, ଲାଞ୍ଛିତ, ନିର୍ଯାତିତ ହେଉଛନ୍ତି ଦ୍ରୌପଦୀ, ଆଉ କ'ଣ କରିବେ? ମନେ ପଡ଼ିଲା ସେଇ କୃଷ୍ଣଙ୍କ କଥା। ହେ ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ
ରେ କେଶବ କୃଷ୍ଣ ମୁରାରେ ରଖବାରେ, କେଶବ କୃଷ୍ଣ ମୁରାରେ।
ଭବ ଭୟ ହାରେ ପାହି ମୁରାରେ,
ଭବ ଭୟ ହାରେ ପାହି ମୁରାରେ,
ଭବ ଭୟ ହାରେ ପାହି ମୁରାରେ,
ଭବ ଭୟ ହାରେ ପାହି ମୁରାରେ।
କେଶବ
କୃଷ୍ଣ ମୁରାରେ, ଓ କେଶବ କୃଷ୍ଣ ମୁରାରେ ରଖବାରେ, କେଶବ କୃଷ୍ଣ ମୁରାରେ ରଖବାରେ, କେଶବ କୃଷ୍ଣ ମୁରାରେ।
ବୋଲ ଶ୍ରୀକୃଷ୍ଣ ଭଗବାନ କି।
ଜୟ।
ସମସ୍ତଙ୍କ ଠାରୁ ଯେତେବେଳେ ଆଶା ତୁଟିଗଲା, ଦ୍ରୌପଦୀ ଠାକୁରାଣୀ ଦୁଇ ହାତ ଟେକିଦେଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆପଣଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ମୁଁ ଜାଣିଗଲିନି ପ୍ରଭୁ ସଂସାର, ମୋ ସ୍ୱାମୀ ମୋତେ ସାଥ ଦେଲେନି, ମୋର ଚାରି ପାଞ୍ଚ ସ୍ୱାମୀ ଅଛନ୍ତି, କେହି ମୋତେ ରକ୍ଷା କରିପାରିଲେନି। ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ପିତାମହ ଭୀଷ୍ମ ମଧ୍ୟ ପଦେ ମୋ ପାଇଁ କହିଲେନି। ପ୍ରଭୁ, ଆପଣ ପରା ମୋତେ ଶ୍ରଦ୍ଧାରେ କୃଷ୍ଣା ବୋଲି ଡାକନ୍ତି, ଆପଣ ଶ୍ରୀକୃଷ୍ଣ ମୋତେ କୃଷ୍ଣା, ମୋତେ ଭଉଣୀ ବୋଲି ସ୍ୱୀକାର କରିଛନ୍ତି, ତାହେଲେ ଆପଣଙ୍କ ଭଉଣୀ ଭରପୁର ସଭାରାଜି ନିର୍ଯାତିତା, ଅପମାନିତା, ଲାଞ୍ଛିତା, ଆପଣଙ୍କର ନୀରବ ହେଇ ଦେଖିପାରୁଛନ୍ତି ପ୍ରଭୁ? ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ଭୋଜନରେ ବସିଥିଲେ। ମା ରୁକ୍ମିଣୀ ଠାକୁରାଣୀ ଛପନ ଭୋଗ ବାଢ଼ି ଦଉଥିଲେ। ହଠାତ୍ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଶିହରଣ ସୃଷ୍ଟି ହେଲା, ଥରିବାକୁ ଲାଗିଲା ପ୍ରଭୁଙ୍କର। ଆସୁଛି ଆସୁଛି ବୋଲି କହି ପ୍ରଭୁ ଉଭାନ ହେଇଗଲେ। ସେଠୁ ମନେ ପଡ଼ିଗଲା, ଦ୍ରୌପଦୀ, ମୁଁ କ'ଣ ଏତେ କୃତଜ୍ଞ ହେଇପାରିବି? ମୋର ମନେ ଅଛି ତମ କଥା। ସେଦିନ ଅଷ୍ଟପାଟ ବଂଶୀ ରାଣୀମାନେ ଥିଲେ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣ, ଜୟା ଥିଲେ। ପରୀକ୍ଷା କରିବା ଉଦ୍ଦେଶ୍ୟରେ ତମେ ବି ସେଦିନ ନିମନ୍ତ୍ରିତ ହେଇକିରି ଆସିଥିଲ। ହାତ ମୋର ଟିକେ କଟିଗଲା, ରକ୍ତ ଦୁଟୋପା ବୋହିଗଲା। ପାଟ ମହାରାଣୀ ରୁକ୍ମିଣୀ ଦୌଡ଼ିଲେ ଛିଣ୍ଡା କନା ଆଣିବା ପାଇଁ, ସମସ୍ତେ ଗଲେ ମୋ ହାତକୁ ବ୍ୟାଣ୍ଡେଜ କରିବା ପାଇଁ। କିନ୍ତୁ ସମସ୍ତଙ୍କ ଆସିବା ପୂର୍ବରୁ ତମେ ତୁମର ପାଟ ଶାଢ଼ୀକି ଚିରି ମୋ ହାତରେ ଗୁଡ଼େଇ ଦେଇଥିଲ। ଯେତେବେଳେ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ ଆସି ଦେଖିଲେ ଯେ ହାତ ଗୁଡ଼ିଆ ସରିଛି, ଆଶ୍ଚର୍ଯ୍ୟ ହେଲେ।
ତ ସେଇଠି ମୁଁ କହିଥିଲି ରୁକ୍ମିଣୀ ସତ୍ୟଭାମାକୁ, ରୁକ୍ମିଣୀ ତମେ ଯୋଉ ଶାଢ଼ୀ ପିନ୍ଧିଛ ତମ ବାପା ଘର ଶାଢ଼ୀ ନୁହଁ। ତମେ ଯୋଉ 8-5 ଜଣ ରାଣୀ ବିବାହିଛ, ଜଣେ କେହି ବେଦୀରେ ବାହା ହେଇକିରି ଏମିତି ବାହାଘର ପଡ଼ିକିରି ହେଇନି କି ଯୌତୁକ ଆଣିନ। ମୁଁ ତମକୁ ଶାଢ଼ୀ ଦେଇଛି, ମୋ ହାତ କଟିଗଲା, ତମେ ଖଣ୍ଡେ କନା ଦେଲନି, ଯାଇଥିଲ ଗଜ କନା ଖୋଜିବାକୁ ଘଣ୍ଟା ହେଲା। କିନ୍ତୁ ପାଣ୍ଡବ କୂଳବଧୂ ଦ୍ରୌପଦୀ ଦେଖ କ'ଣ କଲା, କୁଣିଆ ଘର ଆସିଛି, ନିଜେ ଚିରିକିରି କାନିକି ଦେଲା। ଆଉ ଦିନେ ସମୟ ଆସିବ ଏ କନାର ଜବାବ ମୁଁ ତାକୁ କନାର ଦେବି, ସାରା ଜଗତ ଜାଣିବ ମତେ ଯିଏ ଟିକିଏ କନା ଦିଏ ମୁଁ ତା ପାଇଁ କନାର ଅବତାର ହୁଏ। ଆଜି ପ୍ରଭୁଙ୍କର ମନେ ପଡ଼ିଗଲା, ନା ଦ୍ରୌପଦୀ ମୁଁ ଆଉ କୃତଜ୍ଞ ହେଇପାରିବିନି। ତ ସେଇଠି ଥାଇ ଯେତେବେଳେ ଦ୍ରୌପଦୀ ହାତ ଟେକିଦେଲେ, ପ୍ରଭୁ ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆପଣଙ୍କ ଛଡ଼ା ମୋର ଆଉ କିଏ ଅଛି ପ୍ରଭୁ। କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ,
କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ,
କୋଟି ବସ୍ତ୍ର ଦେଇ ହେଳେ
ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ସମସ୍ତଙ୍କ ଲକ୍ଷ୍ୟରେ ଥାଇ ଭଗବାନ ହାତ ଟେକି ଦେଇଛନ୍ତି। ବସ୍ତ୍ର ଘର ପରିମାଣ ପର୍ବତ ଆକାରରେ ଗଦା ହେଲାଣି, କିନ୍ତୁ ବସ୍ତ୍ର ସରୁନାହିଁ। ଶକୁନି ପ୍ରକୃତରେ ତା ନାଁ ଶକୁନି ନୁହଁ, ଶକୁନି ହେଉଛି ଗାନ୍ଧାର ନରେଶଙ୍କର ସାନ ପୁଅ। ଇଏ ଶକୁନି ହେଉଛି ଗୋଟେ ସିମ୍ବଲ, ଆବ୍ରିଭିଏସନ, ସର୍ଟ ଫର୍ମ। ସରେ ସବୁ, କୁରେ କୁରୁକୁଳ, ନିରେ ନିପାତ। ସବୁ କୁରୁକୁଳକୁ ନିପାତ କରିବା ପାଇଁ ଶକୁନି ହେଇଥିଲା। ଶକୁନି ଯେତେବେଳେ କାଠି ପକାଏ, ଇଏ ବଂଶକୁ ନିପାତ କରିବାକୁ ସେ ଆଇଛି, ସବୁ କୁରୁକୁଳକୁ ନିପାତ କରିବ। ସିଏ ବି କୃଷ୍ଣଙ୍କୁ ଡାକେ। ଏବେ ଯେତେବେଳେ ଘର ପ୍ରମାଣେ ପର୍ବତ ପ୍ରମାଣେ ଗଦା ହେଲାଣି ବସ୍ତ୍ର, ଶକୁନି ପାଖରେ ଯାଇକିରି ପଚାରିଲା ଦୁର୍ଯ୍ୟୋଧନ, ମାମା ଇଏ କ୍ୟା ହେ, ଇଏ କୌନ ହେ? ଆପଣ ନିକଟରେ ସିରିଏଲ ଦେଖିଲେ ମହାଭାରତ ଚାଲିଥିଲା। ଶକୁନି ଯେତେବେଳେ ରହସ୍ୟ କଥା କହିବ, ହାତ ଦିଟାକୁ ଘଷି ଦେଇ କହିବ। ଇଏ ପଚାରୁଛି, ମାମା କ୍ୟା ହେ, କୌନ ହେ, ये साड़ी है और ये नारी है। शकुनी कहला, अरे भांजा ये साड़ी नहीं कि नारी नहीं, ये बीच में गिरिधारी है। बोले गिरिधारी भगवान की ଆରେ ଭଣଜା, ଏଇଟା ଶାଢ଼ୀ ନୁହଁ କି ନାରୀ ନୁହଁ, ତା ଭିତରେ କାଳିଆ କୃଷ୍ଣ ପଶି ଯାଇଛି।
ଜୟ।
ଇଏ କୃଷ୍ଣର କରାମତି ନହେଲେ ଆଉ କିଛି ନୁହଁ, ନହେଲେ ବସ୍ତ୍ର ସୌଭ ଏ କଣ ଏଇଆ ହୁଏ? ଆଜି ଉତ୍ତରା ସେଇ କଥା କହୁଛନ୍ତି, ପ୍ରଭୁ ଯଦି ଆପଣ ସେଦିନ ନଥାନ୍ତେ ତାହେଲେ ମୋ ଦ୍ରୌପଦୀ ମାର ଅବସ୍ଥା କଣ ହେଇଥାନ୍ତା। ଆପଣ ଥିଲେ ବୋଲି ସେଦିନ ବସ୍ତ୍ରର ଅବତାର ହେଇଗଲେ। ଦ୍ୱିତୀୟ କଥା, ଯୋଉଦିନ ଦୁର୍ବାସା ଋଷି 10,000 ଶିଷ୍ୟଙ୍କୁ ଧରି ବଣରେ ଯାଇକରି ପହଞ୍ଚିଲେ ଯୁଧିଷ୍ଠିର ଘରେ ଆତିଥ୍ୟ ନେବା ପାଇଁ, ଆପଣମାନେ ଯେଉଁମାନେ ସୁକୁତାଲ ଯାଇଥିବେ ସେଠି ଦେଖିବେ, ମାନେ ଦ୍ରୌପଦୀ ସୂର୍ଯ୍ୟଙ୍କୁ ଉପାସନା କରି ଗୋଟେ ପାତ୍ର ପାଇଥିଲେ, ଅକ୍ଷୟ ପାତ୍ର। କଣ୍ଡିସନ ହେଉଛି ସିଏ ଖାଇବା ପୂର୍ବରୁ ଯେତେ ଲୋକଙ୍କ ପାଇଁ ଖାଇବାକୁ ମିଳିବ ମିଳିବ, କିନ୍ତୁ ସିଏ ଭୋଜନ କଲେ ଆଉ ମିଳିବନି। ସେଇଥିପାଇଁ ଗୃହିଣୀମାନେ ସବା ଶେଷରେ ଖାଆନ୍ତି। ଯେଉଁ ଘରେ ମା ମାନେ ଆଗ ଚାଖିଆ ଆରମ୍ଭ କରିଦେଲେ ସେ ଘରେ ସବୁବେଳେ ଡେଫିସିଟ୍ ପଡ଼ିବ। ତେଣୁ ଆମ ମା ଲକ୍ଷ୍ମୀ ଠାକୁରାଣୀ କ'ଣ କରନ୍ତି, ସେ ଟୋଟାଲି ଜଗନ୍ନାଥଙ୍କୁ ରୋଷେଇ ଶାଳରେ ଖାଆନ୍ତିନି। ଆପଣ ପଚାରୁନାହାନ୍ତି, ଆମର ତ ବଡ଼ ସୁଆରୁ ମହାପ୍ରଭୁ ଅଛନ୍ତି, ଲକ୍ଷ୍ମୀଙ୍କ ରୋଷେଇ ଏଠି ନାହିଁ, ସିଏ ସବୁ ରୋଷେଇ ଏଠି କରିବେ। ସେ ଅନ୍ନ ଖାଆନ୍ତିନି, ତାଙ୍କର ଶୁଖିଲି ଭୋଗ ସେଠି ପିଠାପଣା ଯାହା ହବ ତାଙ୍କ ରୋଷେଇ ଶାଳ ଅଲଗା। ତେଣୁ ମା ମାନେ ଯଦି ଘରେ ରୋଷେଇ କରି ଆଗ ଖାଇଦେଲେ ତାହେଲେ ସେ ଘରେ ଡେଫିସିଟ୍ ପଡ଼ିବାଟା ହେଉଛି ସ୍ୱାଭାବିକ କଥା। କିନ୍ତୁ ସେଦିନ କ'ଣ କରିଛନ୍ତି, ପାଣ୍ଡବ ପାଞ୍ଚ ଭାଇ ଖାଇସାରିଛନ୍ତି, ଆଉ ଯୁଧିଷ୍ଠିର କହିଲା ତମେ ଖାଅ, ସେ ଖାଉଛନ୍ତି। ଖାଇବା ଭିତରେ ତ ଯୁଧିଷ୍ଠିର ଆସିକିରି ପହଞ୍ଚିଗଲେ ଦୁର୍ବାସା। ଇଏ 10,000 ବାବାଜୀକି ଜଣେ ଆତିଥ୍ୟ ନେବାକୁ ଅଛନ୍ତି କାହିଁକି? ସେ ଯାଇଥିଲେ ଦୁର୍ଯ୍ୟୋଧନ କତିକି, ଦୁର୍ଯ୍ୟୋଧନ ତାଙ୍କୁ ଆତିଥ୍ୟ ଦେଲା, କହିଲା ଆଉ ମୋତେ ତ ମୁଁ କ'ଣ ଆଉ ଦରକାର ନାହିଁ, ଆମେ ଖାଇଲୁ ମାନେ ବାବାଜୀ ଲୋକ ଆଶୀର୍ବାଦ କରିବୁ ନା, ମୋର ଆଶୀର୍ବାଦ ତୁମର ଦରକାର ନାହିଁ, ମୁଁ ମହାମାନୀ ଦୁର୍ଯ୍ୟୋଧନ, ମୋର କ'ଣ ଦରକାର, ଯଦି ଆଶୀର୍ବାଦ ଦେବେ ମୋର ଯେଉଁ ପାଣ୍ଡବ ପାଞ୍ଚଟା ଭାଇ ସେ ମଲକି ବଞ୍ଚିଲେ ତାଙ୍କୁ ଟିକେ ଯାଇ ଆଶୀର୍ବାଦ ଦେବେ। ୟାର ଉଦ୍ଦେଶ୍ୟ ରହିଲା, ଇଏ ପଠେଇଲେ ଇଏ ତ ଟିଙ୍ଗିଶୁଳିଆ ବାଜି କଥା କଥାକେ ରାଗ, ଇଏ ଭଗବାନ ଶଙ୍କରଙ୍କର ଅବତାର, ସିଆଡ଼େ ଭସ୍ମ ହେଇକିରି ମରିବେ ଆଉ ଆସିବେ ନା ମୋତେ ଭାଗ ମାପିବେ ମାଗିବେ, ତ ଏଇ ଉଦ୍ଦେଶ୍ୟରେ ପଠେଇଛି। ଯୁଧିଷ୍ଠିର ବି କହିଲେ ଆଜ୍ଞା ତାହେଲେ ଆପଣ ଆହ୍ନିକ କ୍ରିୟା ସମ୍ପାଦନ କରି ଆସନ୍ତୁ, କାରଣ ଜାଣିଛନ୍ତି ଆମ ଘରେ ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଅଛି, ଯେତେ ମାଗିଲେ ମିଳିବ।
କିନ୍ତୁ ଭିତରକୁ ପଶିଗଲା ବେଳକୁ ସିଏ ସିନା ଦୁର୍ବାସା ଗାଧେଇ ଯାଇଛନ୍ତି, ଇଏ ଖାଉଛନ୍ତି। ଯେତେବେଳେ ଦ୍ରୌପଦୀ ଖାଇବା ଦେଖିଦେଲେ ଯୁଧିଷ୍ଠିର, ମୁହଁ କଳା କାଠ ପଡ଼ିଗଲା। ତ ଦ୍ରୌପଦୀ ଚାହିଁଲେ, କହିଲେ ସ୍ୱାମୀ ସବୁବେଳେ ମୁଁ ଭୋଜନ କରିବା ପୂର୍ବରୁ ମୋତେ ବାରମ୍ବାର କହନ୍ତି ଭୋଜନ କର ଭୋଜନ କର, ମୁଁ ଆଜି ଭୋଜନ କରୁଛି, ମୋତେ ଦେଖିକିରି କାହିଁ ଦୁଃଖ କଲେ? ତ ସେଇଠି ଯୁଧିଷ୍ଠିର କହିଲେ, ଦେବୀ ଆମ ପତି ପତ୍ନୀ ହବାର ବୋଧେ ଆଉ କେତୋଟି ମୁହୂର୍ତ୍ତ ହବ, କାହିଁକି ଦୁର୍ବାସା 10,000 ଶିଷ୍ୟଙ୍କୁ ଧରି ଭୋଜନ କରିବାକୁ ଆସୁଛନ୍ତି, ଆଉ ତମେ ତ ଆଜି ଭୋଜନ କଲଣି ମାନେ କିଛି ମିଳିବନି, ଅଭିଶାପ ଦେବେ ଆମେ ମରିବା। ସେଇଠି ଦ୍ରୌପଦୀ ଠାକୁରାଣୀ ଖାଇବା ଥାରୁ ଗୁଣ୍ଡା ଖସି ପଡ଼ିଲା। ସେଇଠି ବସି କାନ୍ଦିଲେ, କହିଲେ ପ୍ରଭୁ ଯଦି ତୋର ମାରିବାର ଥିଲା ତାହେଲେ ମାତୃଗର୍ଭରୁ ମତେ ମାରି ଦେଇଥିଲେ କଣ ହେଇଥାନ୍ତା? ଦୀନ ବନ୍ଧୁ ତୋ ବନ୍ଧୁ ପଣ ତୋ ବାରି ନୋହିଲା,
ପ୍ରଭୁ ବନ୍ଧୁ ପଣ ତୋବାରେ ନହିଲା। ଦୀନବନ୍ଧୁ ବନ୍ଧୁ ପଣ ତୋବାରେ ନହିଲା। ପ୍ରଭୁ ହେ ବନ୍ଧୁ ପଣ ତୋବାରେ ନହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି
ମରିଲି କାନ୍ଦି କାନ୍ଦି, ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ସମୟ ଆସି
ଶେଷ ହୋଇଲା ପ୍ରଭୁ ହେ ଦୀନବନ୍ଧୁ ବନ୍ଧୁ ପଣ ତୋବାରେ ନହିଲା। ପ୍ରଭୁ ହେ ବନ୍ଧୁ ପଣ ତୋବାରେ ନହିଲା।
ବୋଲ ଭକ୍ତବତ୍ସଲ ଭଗବାନ କି ଯେମିତି ଦ୍ରୌପଦୀ ଠାକୁରାଣୀ ଖାଇବା ଥାଳି ପାଖରେ କାନ୍ଦିବା ଆରମ୍ଭ କରିଦେଇଛନ୍ତି, କଣ ଘଟଣା ଘଟିଲା?
ଜୟ।
ସେପଟେ ଭଗବାନ ଦ୍ୱାରିକାଧୀଶ ବସିଛନ୍ତି ନାନାଦି ପ୍ରକାର ବ୍ୟଞ୍ଜନ ଧରି, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣ, ଜୟା ସମସ୍ତେ ଖାଇବାକୁ ଦଉଛନ୍ତି। ହଠାତ୍ ଭଗବାନଙ୍କ ଶରୀରରେ ଶିହରଣ ସୃଷ୍ଟି ହେଲା, ରୋମାଞ୍ଚିତ ହେଲା, ବ୍ୟସ୍ତ ହୋଇ ପଡ଼ିଲେ। ପ୍ରଭୁ ଆସୁଛି ଆସୁଛି ବୋଲି କହି ସେଠୁ ଖାଇବା ଛାଡ଼ି ଆସି ଏଠି ପହଞ୍ଚିଗଲେ। ୟାଙ୍କୁ ତ ଦୁଃଖ ପଡ଼ିଛି। ଏଇ ସମୟରେ ପ୍ରଭୁ ଯାଇ ପଚାରୁଛନ୍ତି, ଆରେ ଦ୍ରୌପଦୀ, ଆରେ କୁଆଡ଼େ ଗଲ? ମୋର ଭୋକ ଲାଗିଲାଣି, କଣ ଅଛି ଦିଅ ଦିଅ। ସିଏ ତ ଖାଇବା ଥାଳିରେ ବସିଛନ୍ତି, କେତେ ଟୋପା ଲୁହ ଗଡ଼ି ପଡ଼ିଲାଣି। ସେ ଶଙ୍କୁଡ଼ି ଥାଳି, ତା ଫନ୍ଦରେ ଟିକେ ଶାଗ ଲାଗିଥିଲା, ଓ ଛଡ଼େଇକିରି ଆଣିକିରି ଜିଭରେ ପକେଇଦେଲେ। କହିଲେ ଆଜି କଣ ରାନ୍ଧିଛ ମ, କେତେ ବଢ଼ିଆ ହେଇଛି ମ, କେତେ ବଢ଼ିଆ ହେଇଛି। ଯେମିତି ଗୋଟିଏ କଣିକା ପକେଇଦେଲେ, ଯୁଧିଷ୍ଠିର ଆସି ମାଡ଼ି ବସିଲେ, କହିଲେ ପ୍ରଭୁ ଇଏ କଣ କଲେ ଆପଣ, କଣ କଲେ ପ୍ରଭୁ? ସିଏ ତ ଅଇଁଠା ଥାଳି, ସେ କାନ୍ଦି କାନ୍ଦି ବେହୋସ, ଆପଣ ତାରି ଅଇଁଠା ଖାଇଲେ। କିନ୍ତୁ ଭଗବାନ କହିଲେ, ହେ ଭାଇ ଯୁଧିଷ୍ଠିର, ଆଜି ମୁଁ ଯାହା ଖାଇଲି ମୋ ଜୀବନରେ ଅତୀତରେ କେବେ ଖାଇନଥିଲି କି ଆଗକୁ ଏମିତିଆ ଖାଦ୍ୟ ମିଳିବ ବୋଲି ମୋର ଭରସା ନାହିଁ। ଓ କି ଚମତ୍କାର ହେଇଛି। ଭଗବାନ ଯେମିତି ତୃପ୍ତ ହେଇଗଲେ, ଇଏ ଯୋଉ 10,000 ବାବାଜୀ ଗାଧେଇକିରି ଖାଇବାକୁ ଆସୁଥିଲେ ତାଙ୍କୁ ସବୁ ଅର୍ଜୁନ ହାକୁଡ଼ି ମାଇଲା। ସିଏ ଯାହା ଦୁର୍ଯ୍ୟୋଧନ ଘର ଖାଇଥିଲେ ସେ ହଜମ ହେଇନି। ସବୁ ବାବାଜୀ ବିଚାର କଲେ, କହିଲେ ଆମେ ତ ଯାହା ଖାଇଥିଲେ ହଜମ ହେଇନି, କାହିଁ ଯୁଧିଷ୍ଠିରଙ୍କ ମନ ଦୁଃଖ ହବ, ନ ଖାଇଲେ ସେ ହେଲେ ଆଉ କାହାକୁ ଦେବେ, ଆମେ ତ ଆଶୀର୍ବାଦ କରିବାକୁ ଆସିଛେ। ଦୁର୍ଯ୍ୟୋଧନ କହିଥିଲା ଆଶୀର୍ବାଦ କରିବାକୁ, ଏଇଠି ସମସ୍ତେ ହାତ ଟେକା ଆଶୀର୍ବାଦ କରିଦିଅ ପଳେଇବା। ସମସ୍ତେ 10,000 ବାବାଜୀ ହାତ ଟେକି ଆଶୀର୍ବାଦ କଲେ। ବୋଲ ସଚିଦାନନ୍ଦ ଭଗବାନ କି କାହିଁକିନା ବାବାଜୀ ମାନେ ଯେତେବେଳେ ଭୋଜନ କରନ୍ତି ସେ କାହାକୁ ଦିଅନ୍ତି?
ଜୟ।
ଓಂ ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମଗ୍ନୌ ବ୍ରହ୍ମଣାବୃତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଭଗବାନଙ୍କୁ ଦିଅନ୍ତି। ତେଣୁ ଭଗବାନ ଯେତେବେଳେ ଆଡ଼େ ସନ୍ତୁଷ୍ଟ ହେଇଗଲେ, ବାବାଜୀ ମାନେ ସନ୍ତୁଷ୍ଟ ଆପଣ ଚାହିଁ। ଆଉ ଏକଥା କିଏ କହୁଛି? ଉତ୍ତରା କହିଲେ ଏଇଭଳି ବିପଦ ପାଣ୍ଡବମାନଙ୍କୁ ପଡ଼ିଥିଲା, କିନ୍ତୁ ପ୍ରଭୁ ଆପଣ ସେଦିନ ଥିଲେ, ଆଜି ମୁଁ କ'ଣ ଏତେ ହତଭାଗିନୀ, ମୋ ପାଇଁ ପ୍ରଭୁ ନାହାନ୍ତି, ଆପଣ ଆସିବେନି ପ୍ରଭୁ? ତ ଭଗବାନ ଆସିଛନ୍ତି, ଆଙ୍ଗୁଠି ପ୍ରାୟ ଶରୀର ଧରି ଆଜି ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ପ୍ରବେଶ କରି ସେ ଯେଉଁ ଭୟଙ୍କର ବ୍ରହ୍ମାସ୍ତ୍ର ଆସୁଛି, ସେ ବ୍ରହ୍ମାସ୍ତ୍ର କବଳରୁ ଶଙ୍ଖ ଚକ୍ର ଗଦାପଦ୍ମ ଆଢୁଆଳରେ ରକ୍ଷା କରିଛନ୍ତି ସେ ଗର୍ଭସ୍ଥ ସନ୍ତାନକୁ। ତାପରେ ଯାହାକୁ ରକ୍ଷା କଲେ ସିଏ କିଏ? ବୋଲ ପରୀକ୍ଷିତ ମହାରାଜ କି କିଛି ଦିନ ପରେ ମହାରାଜ ପରୀକ୍ଷିତ ଭୂମିଷ୍ଠ ହେଇଛନ୍ତି।
ଜୟ।
ଜନ୍ମ ହେଲା କ୍ଷଣି ଖୋଜୁଛନ୍ତି, କାଇଁ କାଇଁ କାଇଁ, କୁଆଡ଼େ ଗଲେ କୁଆଡ଼େ ଗଲେ କୁଆଡ଼େ ଗଲେ? ଯାହାକୁ ଦେଖନ୍ତି କାନ୍ଦନ୍ତି। ଦିନେ ଭଗବାନ କୃଷ୍ଣ ଆସିଛନ୍ତି, ପିଲାଟା ଗୁରୁଣ୍ଡି ଗୁରୁଣ୍ଡି ଯାଇ ପ୍ରଭୁଙ୍କ ପାଦକୁ ମାଡ଼ି ବସିଲା, ହସୁଛି କାନ୍ଦୁଛି। ପ୍ରଭୁ ପଚାରିଲେ, ରେ ପିଲାଟା ମୋ ପାଦକୁ କାହିଁ ଛାଡୁନି, କଣ ହେଇଛି ଆର?
ସେ ତ ମନ୍ତ୍ର ପାଇଛି, ପାଦ ଛାଡ଼ିବୁ ନାହିଁ, ପାଦ
ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ,
ଛାଡ଼ିଲେ ଆଉ ଏ
ପାଦ ପାଇବୁ ନାହିଁ, ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ଏ ପାଦ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଏ ପାଦ ଛାଡ଼ିବୁ ନାହିଁ।
ବୋଲେ ପରୀକ୍ଷିତ ମହାରାଜ କି ତେଣୁ ସେ ପରୀକ୍ଷା କରିକି ଦେଖୁଥିଲେ, ମୁଁ ଯାହାକୁ ଗର୍ଭରେ ଦେଖିଥିଲି ସିଏ କି ନାହିଁ।
ଜୟ।
ଏବେ ସବୁ ମିଳିଗଲା। ଆଉ ଯେମିତି ମିଳିଗଲା ସେ ଛାଡ଼ିବ? ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଲେ ସେ ଛାଡ଼ିବେ? ତ ଇଏ ଅନେକ ଜନ୍ମ ଧରି ଖୋଜୁଥିବା ଜୀବ ପରମାତ୍ମାଙ୍କୁ ଖୋଜୁଥିଲା, ଆଜି ମିଳିଗଲେ ଯେତେବେଳେ ପ୍ରଭୁ, ଆଉ ସେ ଛାଡ଼ିଲା ନାହିଁ। ତେଣୁ ମା କୁନ୍ତି କହିଲେ, ପ୍ରଭୁ ତା ନାଁ ଟିକେ ଦେଇଦିଅନ୍ତୁ, କ'ଣ ହବ? ନା ମାତୃଗର୍ଭରେ ହେଉଥିଲା ଗୋବିନ୍ଦ, ବିଷ୍ଣୁ ଏହାଙ୍କୁ
ରକ୍ଷା କଲା ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପୂର୍ବରୁ ଥିଲା ବିଷ୍ଣୁ ରାତ ଗୋବିନ୍ଦ,
ଏବେ ହୋଇଲା ପରୀକ୍ଷିତ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀ ପରୀକ୍ଷିତ ମହାରାଜ କି ସେଇ ପରୀକ୍ଷିତଙ୍କର ନାମକରଣ ହେଇଗଲା।
ଜୟ।
ଧୀରେ ଧୀରେ ମହାରାଜ ପରୀକ୍ଷିତ ବଡ଼ ହେବାକୁ ଲାଗିଲେ। ତ ଯେତେବେଳେ ବଡ଼ ହେବାକୁ ଲାଗିଲେ, ୟା ଭିତରେ ଦ୍ୱାପର ଯୁଗର ଅବସାନ ହେଇଯାଉଛି, କଳି ଯୁଗର ଆଗମନ ହେଲା। ତ ଦିନେ କ'ଣ ହେଇଛି, ଗୋଟିଏ କୃଷକ ଲୋକ ସିଏ ଗୋଟିଏ ବଡ଼ ସୁନା ଦଣ୍ଡଟିଏ ପାଇଲା। ସେ ଦଣ୍ଡଟିକେ ଆଣିକିରି ମାନେ ସିଏ ଯାଇଛି ଚାଷ କରିବା ପାଇଁ, କିଏ ମୂଲିଆ ହିସାବରେ କାମ କରିବା ପାଇଁ, ସେ ନେଇ ମାଲିକକୁ ଫେରଉଛି, ଭାଇ ମୁଁ ତ ତମ ଜମି ଚାଷ କରିବାକୁ ଯାଇଥିଲି, ଆଉ ତମ ଜମିରୁ ମିଳିଲା ସୁନା ଖଣ୍ଡେ ରଖ। ସିଏ ଯିଏ ଜମିଦାର ସେ କହୁଛି, ମୁଁ ତୋତେ ଧାନ ଚାଷ କରିବାକୁ ଦେଇଥିଲି ନା କ'ଣ ସୁନା ଚାଷ କରିବାକୁ ଦେଇଥିଲି? ମୁଁ ଆଉ ସୁନା ପାଇଲେ ଖରାପ, ହଜିଲେ ଖରାପ। ସିଏ ନେଉନାହାନ୍ତି କି ଇଏ ବି ନେଉନି। ଦୁଇ ଜଣ ଯାକ ଚାଷୀ ଆଉ ମାଲିକ ଉଭୟ କହିଲେ ରାଇଜ ଯାକ ସମ୍ପତ୍ତିର ରଜା ହେଉଛନ୍ତି ମାଲିକ, ଆମେ ସମସ୍ତେ ଟ୍ୟାକ୍ସ ଦେଉଛେ ନା, ଆଉ ଚାଲ ୟାକୁ ଯୁଧିଷ୍ଠିରଙ୍କୁ ଦେଇଦେବା। ଆଣି ଯୁଧିଷ୍ଠିରଙ୍କୁ ଫେରେଇ ଦେଇକିରି ଗଲେ। ରାଜା ବି ରଖିଲେ। 15 ଦିନ ପରେ ପୁଣି ଛେଚା ଛେଚି କରା କରି ହେଲେ, ମୁଁ ପାଇଲି ସେଇଟା ମୋର। ସେ କହିଲେ ମୋ ଜମିରୁ ପାଇଛୁ ମୋର। ଆସି ଯେତେବେଳେ ଯୁଧିଷ୍ଠିରଙ୍କ ପାଖରେ ଧରା ଧରି ହେଲେ, ଯୁଧିଷ୍ଠିର କହିଲେ ଗୋଟେ କ'ଣ ଘଟଣା ବୋଧେ ଆ ଭିତରେ ଘଟିଗଲାଣି। କାହିଁକି? କାହିଁକିନା ନକୁଳ ସହଦେବ କିଛି ଦିନ ତଳେ ଯାଇଥିଲେ, ଦେଖିଲେ ଜଣକ ଦୁଆର ମୁହଁରେ ଗୋଟେ ବଡ଼ କୋଲପ ପଡ଼ିଛି। ପଚାରିଲେ ଏଇଟା କ'ଣ? ନା ଏଇଟା କୋଲପ, କଞ୍ଚିରେ ଖୋଲେ। କାହିଁକି? ନା ଚୋର ପଶିଗଲେ। କ'ଣ ଚୋର ଭୟ ତାହେଲେ ଆରମ୍ଭ ହେଇଗଲାଣି? ତାମାନେ କଳି ଆସି ପ୍ରବେଶ କରିଗଲାଣି। କଳି ଚେଷ୍ଟା କରୁଛି କେମିତି ପହଞ୍ଚିବି, କେମିତି ରାଜ୍ୟକୁ ଯିବି। କଳି କ'ଣ କରୁଛି? ଘୋଡ଼ା ବେପାର କରୁଛି, ଯେମିତି ଆଜିକାଲିକା ରାଜନୀତିରେ ଘୋଡ଼ା ବେପାର ହେଉଛି, ତ ସେମିତି ସେ ଘୋଡ଼ା ବେପାର କରୁଛି। କଳି ପଚାରୁଛି, ହଁ ହଁ ଶୁଣ ଶୁଣ, ଇଏ ଘୋଡ଼ାକୁ ମୁଁ ମାଗଣାରେ ଦେବି, କିନ୍ତୁ ମୋର ଚାରିଟା ପ୍ରଶ୍ନର ନିର୍ଭୁଲ ଉତ୍ତର ଯିଏ ଦେଇଦେବ ମୁଁ ତାକୁ ଦେବି। ନକୁଳ ସହଦେବ ଭାରି ନକୁଳ ଘୋଡ଼ା ପ୍ରିୟ ଥିଲେ। ତେଣୁ କହିଲେ କ'ଣ ପ୍ରଶ୍ନ? ସେ ପ୍ରଶ୍ନ ଚାରୋଟି ପଚାରିଲେ। କହିଲେ ପ୍ରଥମ ପ୍ରଶ୍ନ ହେଉଛି ଏଇଆ, ଗୋଟିଏ ମଝିରେ ଗୋଟିଏ ବାମ୍ଫି ଅଛି, ତା ଚାରିପଟରେ ଚାରିଟା ବାମ୍ଫି ବା କୂଅ ଅଛି। ଯେତେବେଳେ ମଝି କୂଅରେ ପାଣି ଉଛୁଳୁଛି, ଚାରି କୂଅରେ ଜଳପୂର୍ଣ୍ଣ। ଚାରି କୂଅରେ ଯେତେବେଳେ ପାଣି ଉଛୁଳୁଛି, ମଝି କୂଅ ଶୁଖିଲା। କହିପାରିବ? ନା ନାଇଁ, ଆର କିଛି ଉତ୍ତର ମୁଁ କହିପାରିବିନି। ନା ଦ୍ୱିତୀୟ ପ୍ରଶ୍ନ, ଗୋଟେ ସୂକ୍ଷ୍ମ ସରୁ ସୂତାରେ ଗୋଟେ ବିରାଟ ସୁବର୍ଣ୍ଣ ଦଣ୍ଡ ଝୁଲିଛି। ସୂତାଟା ଏତେ ସରୁ, ଏତେ ଓଜନିଆ ଜିନିଷ ଝୁଲିଛି କେମିତି? ଆର ଉତ୍ତର କହିପାରିବ? ନା ନା। ତୃତୀୟ ପ୍ରଶ୍ନ, ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, କିନ୍ତୁ ମୁଁ ଦେଖି ଆଇଲି ଗୋଟେ ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି, ଏଇଟା କେମିତି ସମ୍ଭବ କହିଲ? ନା ଏଇଟାର ଉତ୍ତର ତ ମୁଁ କହିପାରିବିନି। ଚତୁର୍ଥ ପ୍ରଶ୍ନ, ଗୋଟିଏ ଜୀବକୁ ଦେଖିଲି, ସେ ଯେଉଁ ପଟେ ଖାଦ୍ୟ ଗ୍ରହଣ କରୁଛି ସେଇପଟେ ମଳତ୍ୟାଗ କରୁଛି, ସେ ଜୀବ ନାଁଟା କ'ଣ? ଯଦି କହିବ ମାଗଣାର ଘୋଡ଼ା ଦେଇଦେବି। ଇଏ ନକୁଳ ସହଦେବ ଦୁଇ ଭାଇ ଯାକ ପାରିଲେନି। କହିଲେ ଆମେ ସିନା କହିପାରୁନୁ, କିନ୍ତୁ ଆମ ଭାଇ ହେଉଛନ୍ତି ଧର୍ମାତ୍ମା ଯୁଧିଷ୍ଠିର। ଯକ୍ଷ ଯାହା ପ୍ରଶ୍ନ ପଚାରିଲା ସମସ୍ତ ଉତ୍ତର ନିର୍ଭୁଲ ଭାବରେ ଦେଇଥିଲେ। ତମେ ଚାଲୁନ, ଆମେ ତମକୁ ନେଇଯିବୁ। କଳି ବର୍ତ୍ତମାନ ଗେଟ୍ ପାସ୍ ପାଇଗଲା। ସେ ଯିଏ ପ୍ରଶ୍ନ ପଚାରୁଥିଲା ସିଏ ହେଉଛି କଳି। ଗେଟ୍ ପାସ୍ ମାନେ ଇଏ ଦୁଇ ଜଣ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଭିତରକୁ ଡାକି ନେଲେ। ନକୁଳ ସହଦେବ ପ୍ରସ୍ତାବ ଦେଲେ, କହିଲେ ଭାଇ ଏମିତିଆ ବଢ଼ିଆ ଘୋଡ଼ା ଆଣିଛି, ଚାରିଟା ପ୍ରଶ୍ନ ପଚାରିବ, ଉତ୍ତର ଦେଇଦେଲେ ସେ ଦବ ମାଗଣାରେ। ଯୁଧିଷ୍ଠିର କହିଲେ ପଚାର ପଚାର, କ'ଣ ପଚାରୁଛ? ନା ମଝି କୂଅରେ ପାଣି ଫୁଲ ଥିଲାବେଳେ ଚତୁଃପାର୍ଶ୍ୱ କୂଅ ପାଣି ପୂର୍ଣ୍ଣ, ଚତୁଃପାର୍ଶ୍ୱ କୂଅରେ ଯେତେବେଳେ ପାଣି ଉଛୁଳିଛି ମଝି କୂଅ ଶୁଖିଲା। ଯୁଧିଷ୍ଠିର ଗୋଟେ ହସ ହସିଦେଲେ, କହିଲେ ଏଇଟା କଳି ଯୁଗରେ ହବ। ନା କ'ଣ? ନା ମଝି କୂଅ ହେଉଛି ବାପା, ତା ଚାରିପଟ ଚାରିଟା କୂଅ ହେଉଛି ତା ପୁଅ। ବାପା ଯେତେବେଳେ ରୋଜଗାର କରୁଥିବ ପୁଅମାନଙ୍କର ପକେଟ୍ ଫୁଲ, କିନ୍ତୁ ପୁଅମାନେ ଯେତେବେଳେ ରୋଜଗାର କରିବେ ମଝି କୂଅ ଶୁଖିଲା, ବାପା ଆଉ ଚା ଚୁଡ଼ା ଭଜା ପାଇବନି, ବୃଦ୍ଧାଶ୍ରମ ତା ପାଇଁ ଖୋଲା ଚାଲିବ। ଏଇଟା ହେଉଛି କଳିଯୁଗ। କିନ୍ତୁ ଏବେ ସେଇଟା ହେଇନି, ଏଇଟା କଳିଯୁଗରେ।
କଳି ଚମକି ପଇଲା, କହିଲା ଏତେ ନିର୍ଭୁଲ ଉତ୍ତର ଇଏ ଦେଲାଣି। ଦ୍ୱିତୀୟ ନା, ଦ୍ୱିତୀୟ ହେଉଛି କଥାଟା ହେଉଛି କ'ଣ କି ସୂକ୍ଷ୍ମ ସରୁ ସୂତାରେ ବିରାଟ ସୁବର୍ଣ୍ଣର ଦଣ୍ଡ। ନା ଏ କଳିଯୁଗର ଲୋକମାନେ ଟଙ୍କାଟାରେ ଧର୍ମ କରିବେ, ତାକୁ 100 ଟଙ୍କାରେ ଆଡଭର୍ଟାଇଜମେଣ୍ଟ କରିବେ, ମୁଁ ଦେଲି, ମୁଁ କଲି। ଇଏ କଳିଯୁଗ ଲୋକମାନଙ୍କର ଯେମିତି ଦେଖୁନାହାନ୍ତି ଆଜିକାଲି ଫାଳେ ଦେଇଥିବେ ଗୋଟେ ଗାଈକି କଦଳୀ ଫାଳ ଦେଇଥିବେ, 50ଟା ଫେସବୁକରେ ଛାଡ଼ିଥିବେ ମୁଁ ଆଜି ଗାଈକି କଦଳୀ ଦେଲି। ଏ ଭଗବାନ! ତେଣୁ ଦାନଟା କହିକିରି କରାଯାଏ ନାହିଁ, କିନ୍ତୁ କଳିଯୁଗ ଲୋକମାନେ ଏଇଥିରେ ସବୁ ମାହିର। ଟଙ୍କାଟାରେ ପୁଣ୍ୟ କରିବେ, 100 ଟଙ୍କାରେ ତାକୁ ଆଡଭର୍ଟାଇଜମେଣ୍ଟ କରିବେ। ତୃତୀୟ ପ୍ରଶ୍ନ, ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, ବାଛୁରୀ ଠାରୁ ଗାଈ କ୍ଷୀର କହୁଛି କେମିତି? ଗାଈ କିଏ? ଏ ଯେଉଁ ଦେବସ୍ୱ ଦେବତା ଜାଗା, ସମସ୍ତେ ଚାହିଁବେ ଏଠୁ ନେଇଯିବା ପାଇଁ। କ'ଣ ଚାହିଁବେ? ଆମେ କେମିତି ନେଇଯିବା। କିନ୍ତୁ ମନେ ରଖନ୍ତୁ, ବାଇଆ ଗୀତାରେ କୁହାଯାଇଛି ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ
ସନ୍ନ୍ୟାସୀର ପଦାର୍ଥ
ହଜମ କରିବା ଶକତି କେବେ ନାହିଁ କାରତ।
ହଜମ କରିବା ଶକତି କେବେ ନାହିଁ କାରତ। ହଜମ କରିବା ଶକତି କେବେ ନାହିଁ କାରତ।
ବୋଲ ବିଶ୍ୱଗୁରୁ ବାଇଆ ବାବା କି ବାଇଆ ଗୀତାରେ ଲେଖୁଛନ୍ତି ଚାରିଟା ଜିନିଷ ହଉଛି ହଳାହଳ ବିଷ।
ଜୟ।
ଏକରେ ଦେବସ୍ୱ, ଦୁଇରେ ରାଜସ୍ୱ, ଯୋଉଟା ଭାରି ମିଠା ଲାଗୁଛି ଏକା ସମସ୍ତଙ୍କୁ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ। ବ୍ରହ୍ମସ୍ୱ କହିଲେ କ'ଣ? ବ୍ରାହ୍ମଣ ମାନଙ୍କ ସମ୍ପତ୍ତି, ଦେବତାଙ୍କ ସମ୍ପତ୍ତି, ବିଧବା ନାରୀର ସମ୍ପତ୍ତି, ହଡ଼ପ କରିବାକୁ ସମସ୍ତଙ୍କର ଇଚ୍ଛା। ଝିଅ ସମ୍ପତ୍ତି ବି ଆଗରୁ ଥିଲା, କିନ୍ତୁ ଏବେ ଝିଅ ସମ୍ପତ୍ତି କରାଯିବନି। କାହିଁକି? ବାପା ସମ୍ପତ୍ତି ତାର ଅଧକୁ ତାର ଅଧେ, ଝିଅ ସମ୍ପତ୍ତି ଆଉ କ'ଣ ହେଲା? ତେଣୁ କିଛି ଅସୁବିଧା ନାହିଁ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ସନ୍ନ୍ୟାସୀର ପଦାର୍ଥ, ସାଧୁ ସନ୍ନ୍ୟାସୀଙ୍କ ଜିନିଷ। ଯଦି ମଠ ବାଡ଼ିକି ଗଲେ, ମନ୍ଦିରକୁ ଗଲେ, ପ୍ରସାଦ ପାଇଲେ ଭଲ, କ'ଣ ଟିକେ କାମ କରିବା, ଆମେ ଅର୍ଥ ଦେଇପାରିବାନି, ଟିକେ ଶ୍ରମ ତ ଦେଇପାରିବା, ଟିକେ କିଛି ନହେଲେ ତ ହରିନାମ ସଂକୀର୍ତ୍ତନ କରିପାରିବା। ହଁ, ଆମର ଗୁରୁଦେବ କହନ୍ତି ଯଦି କିଛି ନହେଲା ଫୁଲଟି ଆଣ, ଖାଲି ରିକ୍ତ ହସ୍ତେ ନ ଗନ୍ତବ୍ୟମ। ଦେବତାମାନଙ୍କ ପାଖକୁ, ସାଧୁ ସନ୍ଥଙ୍କ ପାଖକୁ ଗଲେ ଖାଲି ହାତରେ ଜୀବନ, କିଛି ନହେଲେ ଫୁଲଟି ନେଇକି ଯିବ ସାମର୍ଥ୍ୟ ଅନୁସାରେ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ସନ୍ନ୍ୟାସୀର ପଦାର୍ଥ ହଜମ କରିବା ଶକତି କେବେ ନାହିଁ କାରତ। ତାହେଲେ ଗାଈଠୁ ସମସ୍ତେ କ୍ଷୀର ପିଇବା କଥା ନା, ଆଉ ବାଛୁରୀଠୁ ଗାଈ କ୍ଷୀର ପିଇବା ମାନେ ବୁଝିଲା ତ? ସମସ୍ତେ ଦେଇକିରି ଅନୁଷ୍ଠାନ ତିଆରି ହେଇଛି। ଯଦି ପଞ୍ଝାଏ କହିବେ ଆମେ ନବା, ଇଏ କାଇଠି ଆମର ରାଧାବଲ୍ଲଭ ବାବା ଜଗିକିରି ଅନୁଷ୍ଠାନ ଚଲେଇଛନ୍ତି। ଭଗବାନ କରନ୍ତୁ ସେ ଆହୁରି 100 ବର୍ଷ ରହନ୍ତୁ, ମା ଠାକୁର ତାକୁ ଭଲରେ ରଖନ୍ତୁ। କାରଣ ଏସବୁ ଅନୁଷ୍ଠାନ ଚଳେଇବା ଏତେ ସହଜ କଥା ନୁହଁ। ସମସ୍ତେ 99 ଲୋକ ଆମେ ଘୋଷାରିକିରି ନବୁ, କାରଣ ଯେଉଁମାନେ ଆମେ ସବୁ ଅନୁଷ୍ଠାନ ଭିତରେ ଅଛୁ, ଅନୁଭବ କରୁଛୁ କେତେ କଷ୍ଟ ତା ପାଇଁ। କଳିଯୁଗରେ କିନ୍ତୁ ଲୋକମାନେ ଚାହିଁବେ। ଚତୁର୍ଥ, ଯେଉଁ ମୁହଁରେ ଖାଦ୍ୟ ଗ୍ରହଣ ସେଇ ମୁହଁରେ ମଳତ୍ୟାଗ। ସେ ଆଉ କେହି ନୁହଁ, ଆମେ ସମସ୍ତେ। ମୁହଁରେ କହିବା ନାହିଁ ଭଲ କାମ କରୁଛ, କର କର, ଆମେ ପଛରେ ଅଛୁ, ସାହାଯ୍ୟ କରିବୁ। ଆଏ କ'ଣ ତମେ ଟିକେ ସହଯୋଗ କଲନି ନା, ଏ ବର୍ଷ କ'ଣ ଦେଖିବା, ଆର ବର୍ଷକୁ ଦେଖିବା। କାରଣ ଘରେ ସ୍ତ୍ରୀ କ'ଣ ଟ୍ୟୁସନ୍ ଗଲା କେଜାଣି, ଆଉ ସେ କଥା ଶୁଣିଲା ପରେ ସେ ତାଙ୍କର କରୁଛନ୍ତି, ଆମର ସେଥିରେ ସହଯୋଗ ଭୁଲି ପଡ଼ିଲେ ପଛାଡ଼େ ଆଉ ଗୋଟେ କଥା। ଇଏ ହେଉଛି ମଣିଷ। ଯେମିତି ଜାଣିଦେଲେ ଯୁଧିଷ୍ଠିର ଏକ ପ୍ରତୋର ଦେଇଦେଲେ, କହିଲେ ଆରେ ଏଇଟା ବୋଧେ କଳି ହିତକୁ ବାନ୍ଧି ପକା। କଳିକି ବାନ୍ଧିକିରି ରଖିଦେଲେ, ଆଉ କଳି କିଛି କରିପାରିଲା ନାହିଁ। ସେଇ ଯୋଉ କଳି ବନ୍ଧା ହେଇକିରି ଥିଲା, ଏବେ ପରୀକ୍ଷିତ ମହାରାଜ ଯେତେବେଳେ ରାଜଗାଦିରେ ବସିଲେ, ପରୀକ୍ଷିତ ଚିନ୍ତା କଲେ, ଏ କଳି ମୁଁ ହତ୍ୟା କରିବି ତୋତେ। କଳି ଚିନ୍ତା କଲା, ଏବେ ଆଉ ସେଦିନ ସିନା ତାଙ୍କ ବାପା ବାନ୍ଧିଥିଲେ, ଯାହା ବାପା ଏମିତି ତା ନାତି କ'ଣ କମ। ତେଣୁ କଳି ସଙ୍ଗେ ସଙ୍ଗେ ପାଦ ତଳେ ଲୋଟି ପଡ଼ିଲା। କହିଲା ତୁ ଧର୍ମ ପ୍ରାଣୀକ ଈଶ୍ୱର ବିଚାରୀ
ମତେ ସ୍ଥାନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆପଣ ହେଉଛନ୍ତି ପ୍ରାଣୀଙ୍କର ଈଶ୍ୱର, ସମସ୍ତଙ୍କର ଈଶ୍ୱର ହେଉଛନ୍ତି ରାଜା, ତ ମତେ ଟିକେ କିଛି ସ୍ଥାନ ଦିଅନ୍ତୁ। ମୋ ନାଁଟା ଶୁଣିକିରି କାହିଁ ଆପଣ ଚଳୁଛନ୍ତି, ଡରି ଯାଉଛନ୍ତି? ନା ତୋ ନାଁ କ'ଣ? ନା ଇଏ ହେଉଛି ଧର୍ମ ଦେବତା, ସିଏ ହେଉଛି ଧରିତ୍ରୀ ଦେବୀ। ନା ଧର୍ମ और धरित्री का बीच में तुम कौन हो, ତୁ କିଏ? ନା ମେ କଲିଯୁଗ हूँ, ମୁଁ ହେଉଛି କଳିଯୁଗ। ରାଜା କହିଲେ ମୁଁ ତୋତେ ପ୍ରବେଶ କରିଦେବିନି, ହାଣି ପକେଇବି ତୋତେ। କଳି ସେଠୁ ନିଜର ବିଜ୍ଞାପନ ନିଜେ ପ୍ରକାଶ କଲା। କହିଲେ ମହାରାଜ ମୋର ଗୋଟେ ଭଲ ଗୁଣ ଅଛି। ମାନେ କ'ଣ ଭଲ ଗୁଣ? ନା ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟାମାନ, କଳିରେ ନାମ ସଂକୀର୍ତ୍ତନ।
ଏଠି ଘଣ୍ଟା ଘଣ୍ଟା ଆଉ ତପସ୍ୟା କରିବା ଦରକାର ନାହିଁ। ଆମେ ସମସ୍ତେ ବର୍ତ୍ତମାନ ନାମ ସଂକୀର୍ତ୍ତନରେ ବସିଛେ। ଆମେ ବୁଝୁଛେ ସଂକୀର୍ତ୍ତନ କହିଲେ କୀର୍ତ୍ତନ ମଣ୍ଡଳୀ ନାହିଁ, ଯୋଉଠି ଭଗବାନଙ୍କର କୀର୍ତ୍ତି ଗାନ କରାଯାଏ ତାକୁ କୀର୍ତ୍ତନ କହନ୍ତି। କଳିଯୁଗରେ ଭଗବାନଙ୍କୁ ପାଇବାର ଇଏ ଗୋଟେ ଶ୍ରେଷ୍ଠ ମାର୍ଗ। ତାପରେ ମହାରାଜ, କଳିର ଗୋଟେ ପୁଣ୍ୟ ପ୍ରଭାବ ଅଛି। ଆପଣ ପାପ ଚିନ୍ତା କଲେ ଆପଣଙ୍କର ପାପ ହବନି, କିନ୍ତୁ ପୁଣ୍ୟ ଚିନ୍ତା କଲେ ଆପଣଙ୍କର ପୁଣ୍ୟ ହବ। କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ମନରେ ପୁଣ୍ୟ ଚିନ୍ତା କଲେ ହବ, ପାପ ଚିନ୍ତା କଲେ ହବନି। ତେଣୁ ମୋର ବହୁତ ଭଲ ଗୁଣ ଅଛି ଆଜ୍ଞା, ମୋତେ ଟିକେ ସ୍ଥାନ ଦିଅନ୍ତୁ କହିଲେ ଲମ୍ବ ହିଁ ଚରଣ ଧଳି ପଡ଼ିଗଲା। ତ ମହାରାଜ ପରୀକ୍ଷିତ ଦେଖିଲେ ଜୈସେ ଯାତ୍ରୀ ଏସେ କମରା। ଯାତ୍ରୀଙ୍କ ନେଇ କାହାକୁ ଡରମିଟରୀ ଦିଆହବ, କାହାକୁ ଡୁପ୍ଲେକ୍ସ ଦିଆହବ, କାହାକୁ ଭିଆଇପି କମରା ଦିଆହବ, ସବୁ ବ୍ୟବସ୍ଥା ଅଛି। ଆଉ କେତେକ ଗୋଟିଏ ହଲରେ ମଧ୍ୟ ତାଙ୍କର ଚଳିଯିବ, ସେମିତି ବି ଲୋକ ଅଛନ୍ତି। ତେଣୁ ୟାକୁ କହିଲେ ତତେ ଦେବି ଗୋଟେ କାହିଁକି ଚାରିଟା ଜାଗା ଦଉଛି। କ'ଣ? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ।
ପ୍ରାଣୀ ମାରଣ ଯେବା ସ୍ଥାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କଳି ଯୋଉଠି ଦ୍ୟୁତ କ୍ରୀଡ଼ା ରହିବ, ଦ୍ୟୁତ ମାନେ ବୁଝୁଛନ୍ତି ତ ପଶା ଖେଳ, କାମିନୀ କାମ ପ୍ରବଣ ନାରୀ। ତେଣୁ ଆପଣମାନେ ସମସ୍ତେ ବୁଝନ୍ତୁନି, କାମିନୀ ମାନେ ଆପଣ ନୁହନ୍ତି, ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। କିନ୍ତୁ ଯେତେବେଳେ ନାରୀ କର୍ମପ୍ରବଣ ହେଇଯାଏ, କ'ଣ ହେଉଛି ଆଜିକାଲି ପଥଭ୍ରଷ୍ଟ ସମାଜ ଦେଖନ୍ତୁ। ବିଦେଶୀ ଲୋକମାନେ ଆମ ଦେଶକୁ ଆସି ଅରୁଆ ଖାଇ ଗେରୁଆ ପିନ୍ଧି ମାଳି ପକେଇ ତିଳକ ପରି ହରିନାମ ସଂକୀର୍ତ୍ତନ କଲାବେଳେ ଆମ ଝିଅ ବୋହୂମାନେ କେମିତିଆ ବେଶ ହେଉଛନ୍ତି ଦେଖୁଛନ୍ତି ଟି? ଯେଉଁ ପୋଷାକରେ ପେଟରୁ ଫାଳେ ଦେଖାଯିବ, ଛାତିରୁ ଫାଳେ ଦେଖାଯିବ, ପିଠରୁ ଫାଳେ ଦେଖାଯିବ, ଜଙ୍ଘରୁ ଫାଳେ ଦେଖାଯିବ, ଆମର ସେଇ ବେଶଟା ହେଉଛି ଭଲ ବେଶ। ତେଣୁ ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତି ଉଦୟବେଗ, ନିଆଁକୁ ଦେଖି ପତଙ୍ଗ ଡେଇଁକିରି ମଲା ଭଳିଆ ଯୁବ ସମାଜ ଆଜି ପଥଭ୍ରଷ୍ଟ କାହିଁକି? ଇଏ ଲଗ୍ନ ରୂପକୁ ଦେଖି। ତେଣୁ ଦ୍ୟୁତ କାମିନୀ କଳି ସେଇଠି ରହିଲା। ମଦ୍ୟପାନ ସେ ବିଷୟରେ ନ କହିଲେ ଭଲ, ଆପଣମାନେ ଯେହେତୁ ସହରବାସୀ ବେଶୀ ଜ୍ଞାନ ଆପଣଙ୍କର ଥିବ ମଦ୍ୟପାନ ଉପରେ। ତେଣୁ ଜଣିଏ ପିଉଛି ମଦ, ତା ପରିବାରଟା ବିଶୃଙ୍ଖଳା ନାଇଁ। ଯୋଉଠି ମଦ ବୋତଲ ରହିଲା ସେଇଠି କଳି ରହିଲା। ଆଉ ଏବେ ତ ସରକାର ଚାହୁଁଛନ୍ତି ସେଇଟା ଯେତେ ବଢ଼ିବ ପ୍ରାଇଜ୍ ଦିଆହେବ, ଯିଏ ଅଧିକା ବିକିବ ତାକୁ ପ୍ରାଇଜ୍ ଦିଆହେବ, ଯିଏ ଅଧିକା ପିଇବ ତାକୁ ପ୍ରାଇଜ୍, ଯିଏ ମରିଗଲା ତା ପରିବାରକୁ ପ୍ରାଇଜ୍। କେତେ ସୁନ୍ଦର ଭାବରେ ସରକାର ଆମର ବ୍ୟବସ୍ଥା କରୁଛନ୍ତି। କେହି ଗୋଟିଏ ସରକାର ମୁଣ୍ଡରେ ପଶୁନାହିଁ ଯେ ସମ୍ପୂର୍ଣ୍ଣ ଏଇଟା ନିଷେଧ କରିବା, ଏ କଥା ତାଙ୍କ ମୁଣ୍ଡରେ ପଶୁନି। ରାଜସ୍ୱ ଆସିବ ସେଥିରୁ, ଲୋକ ମରିଯାଆନ୍ତୁ, କ'ଣ ଅସୁବିଧା ଅଛି, ମରିଗଲେ ବି ପ୍ରାଇଜ୍ ଅଛି। ତେଣୁ ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ, ଯୋଉଠି ଜୀବ ହତ୍ୟା ହେଉଛି ଆପଣ ଲକ୍ଷ୍ୟ କରିଛନ୍ତି, ଦି ଗୋଡ଼ିଆ ପକ୍ଷୀ ହଉ କି ଚାରି ଗୋଡ଼ିଆ ହଉ, ସେ ଯୋଉଠି ଚାଲିଥିବ ସେଇଠି ବିଲେଇ ଚାହିଁଥିବ, କୁକୁର ଚାହିଁଥିବ, କାଉ ବି ଚାହିଁଥିବ, କ'ଣ କ'ଣ ଖଣ୍ଡେ ପଡ଼ିଲେ ନେଇକି ଯିବେ। ସେଇଠି ଆମ ଭଳିଆ ଗୋଟେ ନିଲଠା ମଣିଷ ପୁଣି ବାର ଦେଖିକିରି ଯାଇଥିବ, ଆଜି ବୁଧବାରଟା ଅଛି ନହେଲେ ହବନି, ରବିବାର ପିଲା ଖାଇବେନି ନନେଲେ, ସେ ପଲିଥିନ୍ ଧରି ଛିଡ଼ା ହେଇଥିବ, କହିଲେ ସେଥିରୁ ଖଣ୍ଡେ ପକା, ଏଥିରୁ ଖଣ୍ଡେ ପକା। ଯୋଉଠି କାଉ କୁକୁର ବିଲେଇ ସହିତ ମଣିଷ ବି ଲାଇନରେ ରହେ, ତା ବୁଦ୍ଧିଟା କ'ଣ ହବ କହୁନାହାନ୍ତି? ଜୈସା ଅନ୍ନ ଐସାଇ ମନ, ତା ଅନ୍ନ ଯେମିତିଆ ମନ ସେମିତିଆ। ତେଣୁ ଯୋଉଠି ଆମିଷ ଦ୍ରବ୍ୟ ରହିଲା କଳି ଖୋଜିଆ ସେଠି ପଶିବ, କଳି ରହିବ। ଚାରିଟା ଜାଗା ମିଳିଲା ପରେ ରାଜା କହିଲେ, ଆଉ କଳି କହିଲା ଆଜ୍ଞା ଚାରିଟା ତ ଖରାପ ଜାଗା ଦେଲେ, କମ୍ ସେ କମ୍ ଗୋଟେ ଭଲ ଜାଗା ଦିଅନ୍ତୁ। ରାଜା ପ୍ରସନ୍ନ ହେଇ କହିଲେ ଯା, ସୁବର୍ଣ୍ଣ ଯୋଉଠି ରହିବ ତୁ ସେଇଠି ରହିବୁ। ତେଣୁ ଆପଣ ଭାବୁଥିବେ ମୋ ଘରେ ସୁନା ଅଛି ବୋଲି, କଳି ଜମା ନୁହଁ। କୋଉ ସୁନା? ସେଇ ଭାଗବତରେ କୁହାଯାଇଛି ଧାତୁନାଂ ଅସ୍ମି କାଞ୍ଚନ, ମୁଁ ଧାତୁମାନଙ୍କ ଭିତରେ ମୁଁ ହେଉଛି ସୁବର୍ଣ୍ଣ। ଏଠି କହିଲେ ସୁନା ରହିବ ଯୋଉଠି କଳି, ଯୋଉଠି ଛିନତାଇ କରି ଚୋରି କରି ଡକାୟତ କରି ସୁନା ପିନ୍ଧିବ ସେ ସୁନାରେ କଳି ରହିବ। କିନ୍ତୁ ଯୋଉ ସୁନା ମେହନତ କରି ପିନ୍ଧିଥିବ, ପରିଶ୍ରମ କରି ପିନ୍ଧିଥିବ, ଠାକୁରଙ୍କୁ ଅର୍ପଣ କରି ପ୍ରସାଦୀ ଭାବରେ ଗ୍ରହଣ କରିବ, ସେଥିରେ କଳି ପ୍ରବେଶ କରିପାରିବ ନାହିଁ। ଯାହା ହଉ ପାଞ୍ଚଟି ଜାଗା କଳି ପାଇଛି। ମହାରାଜ ପରୀକ୍ଷିତ ମୁକୁଟ ସୁନା ମୁକୁଟ ପୁରେଇ ଯାଇଛନ୍ତି, କଳି ତାଙ୍କ ମୁଣ୍ଡରେ ପଶିଗଲା। ଯେମିତି ଭସ୍ମାସୁରକୁ ବରି ଦେଇଥିଲେ, ଶିବ ଦେଇଥିଲେ, ଯାହା ମୁଣ୍ଡରେ ହାତ ଥୋଇବ ସେ ମରିବ। ସେ ଶିବଙ୍କୁ ଆଗ ଟେଷ୍ଟ କରିବାକୁ ଚାହିଁଲା, ତମେ ଟିକେ ମୁଣ୍ଡ ଦେଖାଅ। ଶେଷକୁ ଶିବ କହିଲା ଆରେ ମୋ ମୁଣ୍ଡରେ କାହିଁ ଥୋଇବୁ, ବ୍ରହ୍ମାଙ୍କର ପାଞ୍ଚ ଚାରିଟା ମୁଣ୍ଡ ଟିକେ ଯାଉନୁ ସେଇଠି ଥୋଇବୁ, ଗୋଟେ ଗଲେ ଆଉ ତିନିଟା ରହିବ। ଯାଇ କହିଲା ବ୍ରହ୍ମଦେବ ରୁହନ୍ତୁ, ମୁଁ ବର ପାଇଛି ନା କ'ଣ? ନା ମୁଣ୍ଡରେ ଯାହା ମୁଣ୍ଡରେ ହାତ ଥୋଇବି ପଡ଼ିଯିବ। ନା ମୋ ମୁଣ୍ଡ ତ ଚାରିଟା, କାହିଁକି ବୁଢ଼ା ଲୋକ ମୋତେ ମାରିବୁ? ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ପାଦ, ଭଗବାନ ବିଷ୍ଣୁଙ୍କର ହଜାରେ ମୁଣ୍ଡ, ସେଠି ଗୋଟା ଗଲେ ଅସୁବିଧା କ'ଣ? ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲା। ସେ ଏଡ଼େ ମାୟାବୀ ବିଷ୍ଣୁ ବୋଲି ଜାଣିନି। ଭଗବାନ ବିଷ୍ଣୁ କହିଲେ ଆରେ ମୂର୍ଖ, ଡାକ୍ତର ଯେଉଁ ଔଷଧ ତିଆରି କରି ଆଗ ନିଜ ଦେହରେ ପରୀକ୍ଷା କରେ, ତୁ ସିନା ଆଗ ସତ କି ମିଛ। ସେ ଶିବ ହେଉଛି ଭୋଳା ଲୋକ, ସେ ଗୋଟେ କ'ଣ କହିଦେଲା ତୁ ବିଶ୍ୱାସ କରି ମୋ ମୁଣ୍ଡରେ, ତୁ ଆଗ ତୋ ମୁଣ୍ଡରେ ଦେଇ ଦେଖେ। ସେ ନିଜ ମୁଣ୍ଡରେ ଧୋଇଲା, ଭସ୍ମ ହେଇକିରି ଗଲା। ତ ସେମିତି କଳି ଏବେ ପରୀକ୍ଷିତଙ୍କ ମୁଣ୍ଡରେ ପଶିଛି, ପରୀକ୍ଷିତଙ୍କୁ ଶୋଷ ଲାଗିଛି। କେମିତି ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚି ଅଭିଶାପ ପାଇଛନ୍ତି ପରୀକ୍ଷିତ, ସେ କଥା ଆଜି ନୁହେଁ, ଆସନ୍ତାକାଲି ଶୁଣିମା ପରୀକ୍ଷିତଙ୍କୁ ବିପ୍ରଶାପ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ